शारोन देश का गुलाब है, तराइयों में का शोशन फूल।
यीशु महाराज की। ହାଲେଲୁୟା। ଆସନ୍ତୁ, କେତେ ଲୋକର ଚକ୍ଷୁ ଅଛି ହାତ ଉଠାନ୍ତୁ।
Amen. Hallelujah.
ସମସ୍ତଙ୍କର ଅଛି, ଯାହା ମୋର ବି ଅଛି। ଆସନ୍ତୁ, ଚକ୍ଷୁକୁ ବନ୍ଦ କରିବା ଆଉ ସୁସ୍ଥ ହେବା ଅଳ୍ପ ସମୟ। ସବୁ ଚକ୍ଷୁ ବନ୍ଦ ହଉ। Hallelujah, hallelujah. ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ସାନ୍ନିଧ୍ୟରେ ଆପଣଙ୍କ ସମୟ କ୍ଷେପଣ ତାହା କେବେ ବୃଥା ହୋଇନାହିଁ କି ହୋଇପାରିବ ନାହିଁ। ଆମ୍ଭେମାନେ ଏହି ଦୁଇ ଦିବସୀୟ ସେବା କାର୍ଯ୍ୟର ଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଛୁ। ଆଉ ଆମମାନଙ୍କ ପରମେଶ୍ୱର ଏହି ସେବାର ପ୍ରାରମ୍ଭରେ ଯେପରି ଥିଲେ, ସେ ଏବେ ମଧ୍ୟ ଠିକ ସେହିପରି ଅଟନ୍ତି। ଯଦି ଲାଗୁଛି ମୁଁ ଏଠାକୁ ଆସି ଏଯାଏ ଯେତିକି ପାଇବା କଥା, ଯେଉଁ ଆଶା ମୋର ପୂରଣ ହେବା କଥା, କାହିଁ ନା କାହିଁ ମୁଁ ମିସ୍ କରିଛି, ଆମମାନଙ୍କ ପରମେଶ୍ୱର ଏବେ ବି ଆଭେଲେବଲ ଅଛନ୍ତି। ହାଲେଲୁୟା। କେବଳ ପ୍ରଭୁଙ୍କୁ ଏତିକି କହୁ, ପ୍ରଭୁ, ମୁଁ କଣ ଶୁଣିଛି, କଣ ଶୁଣିନି, ମାଇଣ୍ଡ ବହୁତ ହି ବ୍ୟସ୍ତ ଅଛି, ଥକିଛି, କିନ୍ତୁ ମୁଁ ଆଶୀର୍ବାଦର ପୂର୍ଣ୍ଣତା ସହିତ ଏହି ସ୍ଥାନରୁ ଯିବା ପାଇଁ ଚାହେଁ। ଏହି ବେଳାରେ ତୁମେ ମୋ ସହିତ ହିଁ କଥା ହୁଅ। Yes. Hallelujah. ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ତୁମକୁ ଆମେ ଧନ୍ୟବାଦ ଦଉଛୁ। ଆଶ୍ଚର୍ଯ୍ୟ କାର୍ଯ୍ୟ ତୁମର, ତୁମେ କେତେ ଚାହୁଁଛ ଆପଣା ଲୋକମାନଙ୍କୁ ଗଢ଼ିବା ପାଇଁ, ଆଉ ତୁମେ ନିଶ୍ଚୟ ଅଛ, କଥା କହିବାକୁ ଯାଉଛ। ତୁମକୁ ଧନ୍ୟବାଦ। ମୁଁ ଅନୁରୋଧ କରୁଛି ପ୍ରଭୁ, ସକଳ ଅମନସ୍କ ବିଶୃଙ୍ଖଳାର ଆତ୍ମା ଯୀଶୁଙ୍କ ନାମରେ ଦୂର ହେଉ। ପବିତ୍ର ଆତ୍ମା, ତୁମେ ସତେଜ କର, ମନକୁ ପ୍ରଭୁ ସୁସ୍ଥିର କର, ଆଉ ତୁମେ ପ୍ରତ୍ୟେକଙ୍କ ସହିତ ଆଳାପ କର। ତୁମ୍ଭ ରବ ଉଚ୍ଚାରିତ ହେଉ, ତୁମେ ଅଧିକାର କର ସମସ୍ତଙ୍କୁ ଶେଷ ଗୋଷ୍ଠୀ ପାଇବା ପାଇଁ କୃପା କର। ତୁମ ଦାସମାନେ ଯଥେଷ୍ଟ ପରିଶ୍ରମ ସର୍ବ ବିଷୟରେ କରିଛନ୍ତି। ଏକମାତ୍ର ଆଶା ତୁମ ଲୋକମାନେ ପରିତ୍ରାଣାର୍ଥେ ବୃଦ୍ଧି ପାଆନ୍ତୁ, ତୁମ ରାଜ୍ୟର ଅଧିକାରୀ ହୁଅନ୍ତୁ। ଏହି ସମୟ ପ୍ରଭୁ ତୁମ ହସ୍ତରେ ଦେଲେ, ଆଉ ତୁମେ ଜାଣ ମୁଁ କିଛି ନୁହେଁ। ହଁ ପ୍ରଭୁ, ତୁମ ଲୋକମାନଙ୍କୁ ସମୟ ବୃଥାରେ ଯିବାକୁ ଦିଅ ନାହିଁ, ଅର୍ଥାତ୍ ତୁମେ କଥା କୁହ। ତୁମ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ପଢିବା ପ୍ରଥମ ଯୋହନ ଦ୍ୱିତୀୟ ଅଧ୍ୟାୟ 14 ପଦ। ଶୀଘ୍ର ପଢିବେ, ବହୁତ କମ ଟାଇମ ଅଛି। ପ୍ରଥମ ଯୋହନ ଦ୍ୱିତୀୟ ଅଧ୍ୟାୟ 14 ପଦ।
ବତ୍ସଗଣ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ପିତାଙ୍କୁ ଜାଣିଅଛ। ହେ ପିତୃଗଣ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି।
ଖାଲି ଶେଷ ପଦଟା ପଢିଦେବେ କି?
ହେ ଯୁବକମାନେ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ବଳବାନ, ପୁଣି ଈଶ୍ୱରଙ୍କ ବାକ୍ୟ ତୁମ୍ଭମାନଙ୍କ ଠାରେ ଅଛି ଓ ତୁମ୍ଭେମାନେ ପାପାତ୍ମାକୁ ଜୟ କରିଅଛ।
ତୁମ୍ଭେମାନେ ପାପାତ୍ମାକୁ ଜୟ କରିଅଛ। ପାପାତ୍ମାକୁ ଜୟ କରିଅଛ। The work has been already done. Fighting କରିବା କାମ, ଜୟ ପାଇବା କାମ ସରି ଯାଇଛି। But question, ଆପଣଙ୍କ ଜୀବନରେ ଏହି ବାକ୍ୟ ଆପଣ କେତେ ମାତ୍ରାରେ ଅନୁଭବ କରିଛନ୍ତି? ପାପାତ୍ମାକୁ ଜୟ କରିଅଛ। ପ୍ରଭୁଙ୍କ ଲୋକମାନେ, ପାପାତ୍ମା ବୋଲି ଜଣେ ଅଛି। ସାଉଣ୍ଡ ଡିଷ୍ଟର୍ବ ହେଲେ ମତେ ପଛରେ କହିବେ। ପାପାତ୍ମା ବୋଲି ଜଣେ ଅଛି, ଆଉ ତା ସହିତ ଆମକୁ ଯୁଦ୍ଧ କରି ଜୟ ପାଇବାକୁ ପଡ଼ିବ। ଯୁଦ୍ଧ ଯଦି ଅଛି, ସରି, ଜୟ ଯଦି ଅଛି, ଯୁଦ୍ଧ ଅଛି। ଯୁଦ୍ଧ ଯଦି ଅଛି, ଶତ୍ରୁ, ଶତ୍ରୁ ଯଦି ଅଛି, ଅସ୍ତ୍ରଶସ୍ତ୍ର ଅଛି। ତେବେ ପ୍ରଶ୍ନ ଉଠୁଛି, who is my enemy? ମୋର ଶତ୍ରୁ କିଏ? ପଡ଼ୋଶୀ, ବିଶ୍ୱାସୀ, ବିଶ୍ୱାସିନୀ, pastor. Sorry to say, it is fact. ତୁମର ଶତ୍ରୁ ଯଦି ପଡ଼ୋଶୀ ନୁହନ୍ତି, ତା ବିଷୟରେ କୂଟ କପଟ କାହିଁକି ଚାଲିଛି? ତୁମର ସହକର୍ମୀ ଯଦି ଶତ୍ରୁ ନୁହନ୍ତି, ତା ସହିତ ମିଶୁନାହାନ୍ତି କାହିଁକି? ତୁମର ବନ୍ଧୁବାନ୍ଧବ, family member, I am deeply saddened. ଭାଇ ଭାଇ କଥା ହଉନାହାନ୍ତି, ଭଉଣୀ ଭଉଣୀ କଥା ହଉନାହାନ୍ତି, ଶାଶୁ ବୋହୂ କଥା ହଉନାହାନ୍ତି, ଉତ୍ତମ ପାରିବାରିକ ଜୀବନ ଆମ ଠାରେ ନାହିଁ। କାହିଁକି ନାହିଁ? ଆମେ ତାକୁ ଶତ୍ରୁ ବୋଲି ଭାବି ତ ନାହୁଁ, କିନ୍ତୁ ଆମର ବ୍ୟବହାର କହୁଛି ସେ ଆମର ଶତ୍ରୁ। What type of Christianity it is? କେଉଁ ପ୍ରକାର ଖ୍ରୀଷ୍ଟିଆନ ଜୀବନ ଅଟେ? ଶତ୍ରୁ ଜଣେ, and that is ପାପାତ୍ମା, ଶୟତାନ। ଶୟତାନ ଜଣେ ହିଁ ଆମର ଶତ୍ରୁ, ଆଉ କେହି ଶତ୍ରୁ ନାହାନ୍ତି। ପ୍ରଥମ କଥା, ପ୍ରଭୁଙ୍କ ଲୋକମାନେ ସୁନିଶ୍ଚିତ ହେଇଯିବା ଦରକାର। ତେବେ କାହିଁ ନା କାହିଁ ମାଇଣ୍ଡରେ ଆସୁଥିବ, ସେ ମତେ ଗାଳି କରୁଛି, ସେ ମତେ ପିଟୁଛି, ସେ ମତେ ଅଭଦ୍ର ଭାଷା କହୁଛି, ସେ ମତେ ମୋ ସହ ଖରାପ ବ୍ୟବହାର କରୁଛି, ତେବେ ତ ସେ ମୋର ଶତ୍ରୁ ନିଶ୍ଚୟ ହେଇଥିବ। ନା, ବାଇବଲ କୁହେ, we do not wrestle against flesh and blood. ଆମେ କୌଣସି ମର୍ତ୍ତ୍ୟ ବିରୁଦ୍ଧରେ ଯୁଦ୍ଧ କରିବୁ ନାହିଁ। ଫିନିଶ। ଆମର ଯୁଦ୍ଧ ପାପାତ୍ମା ବିରୁଦ୍ଧରେ, ଶୟତାନ ବିରୁଦ୍ଧରେ, ଦିଆବଳ ବିରୁଦ୍ଧରେ, ସାପ ବିରୁଦ୍ଧରେ, ମିଥ୍ୟାବାଦୀ ବିରୁଦ୍ଧରେ, ଅନ୍ଧକାରର ଜଗତପତି ବିରୁଦ୍ଧରେ। ଆଉ ତା ସହିତ ଯଦି ଫାଇଟିଂ କରିବାର ଅଛି, ତାର ଷ୍ଟ୍ରାଟେଜିକୁ ବୁଝିବାକୁ ପଡିବ। ଜାଣି ରଖନ୍ତୁ, ଓନ୍ଲି ଏନିମି, ଗୋଟିଏ ମାତ୍ର ଶତ୍ରୁ। ତେବେ ଯିଏ ଆପଣଙ୍କୁ ଖରାପ ବ୍ୟବହାର କରୁଛି, ଆପଣଙ୍କର କର୍ତ୍ତବ୍ୟ ତା ପ୍ରତି କଣ ହେବା ଦରକାର? ଆଜ୍ଞା, ଆପଣମାନେ ଲୋକେ ଆପଣଙ୍କୁ, ଆପଣ କାହିଁକି ଭାବୁଛନ୍ତି ଲୋକେ ମତେ ପ୍ରେମ କରିବା ଦରକାର, ଲୋକେ ମୋ ସହିତ ଭଲ ବ୍ୟବହାର କରିବା ଦରକାର, ଲୋକେ ମତେ ସମ୍ମାନ ଦେବା ଦରକାର, ଲୋକେ ମତେ ଉତ୍ତମ ଟ୍ରିଟମେଣ୍ଟ କରିବା ଦରକାର? Why? ଆପଣଙ୍କ ଗୁରୁ କିଏ? ଶୈତାନ କି ଯୀଶୁ? ଯୀଶୁକୁ କିଏ ଜଣେ ବି ଭଲ ବ୍ୟବହାର କରିଛନ୍ତି କଣ୍ଟିନ୍ୟୁଅସଲି? ନାଇଁ। ଭାଇମାନେ ଚିହ୍ନି ନାହାନ୍ତି। କେଉଁ ଯୀଶୁଙ୍କୁ ଆପଣ ଭଲ କରୁଛନ୍ତି? ଆପଣ ଭଲ ପାଇବା ଖୋଜୁଛନ୍ତି? ମନୁଷ୍ୟ ଜୀବନରେ ଭଲ ପାଇବା ଖୋଜିବା ଉତ୍ତମ ବିଷୟ ନୁହେଁ। ଆପଣଙ୍କର କର୍ତ୍ତବ୍ୟ, ଆପଣ ଭଲ ପାଆନ୍ତୁ, ଭଲ ପାଇବା ଖୋଜନ୍ତୁ ନାହିଁ। ଯୀଶୁ ଖୋଜି ଖୋଜି ବୁଲି ନାହାନ୍ତି, ମତେ କିଏ ପ୍ରେମ କରନ୍ତୁ, ମତେ ସାହାଯ୍ୟ କରନ୍ତୁ, ମତେ ଦୟା କରନ୍ତୁ, ଭଲ ଟ୍ରିଟ୍ କରନ୍ତୁ। ନା, ଯୀଶୁ ତାକୁ ନିଜେ କଲେ। ଯୀଶୁଙ୍କୁ କେହି ଭଲ ପାଇନାହାନ୍ତି ବୋଲି କହିପାରିବ। ଆଉ ମୋ ପାଖରେ ଟାଇମ ନାହିଁ ତ ମୁଁ ଇଲାବୋରେଟ କରୁନି। ପଏଣ୍ଟ ହଉଛି, ଯୀଶୁ ଜାଣିଥିଲେ ମୋର ଗୋଟେ ମାତ୍ର ଶତ୍ରୁ, ଆଉ ତାକୁ ଯେଉଁମାନେ ଇଲ୍ ଟ୍ରିଟ୍ କଲେ, ଖରାପ ବ୍ୟବହାର କଲେ, ଯୀଶୁ ସେମାନଙ୍କୁ ଖରାପ ବ୍ୟବହାର କରିନାହାନ୍ତି।
ପଚାରିବା ନିଜକୁ ଆମେ, ମୋ ସହିତ ଯିଏ ଖରାପ ବ୍ୟବହାର କରୁଛି ତା ପ୍ରତି ମୋର ବ୍ୟବହାର କିପରି? ଯୀଶୁଙ୍କ ପରି ନା ଇମାଜିନାରୀ ଯୀଶୁଙ୍କ ପରି? First John chapter 2, 6 ରେ ଲେଖାଯାଏ, if you think that you are a Christian, walk as Jesus walked. That's it. Christian ବୋଲି ଭାବିଦେବା ଦ୍ୱାରା ଆମେ ଖ୍ରୀଷ୍ଟିଆନ ହୋଇପାରିବା ନାହିଁ। ପଢନ୍ତୁ ଜଲ୍ଦି, 2:6, ପ୍ରଥମ ଯୋହନ 2:6, ଜଲ୍ଦି ଜଲ୍ଦି। ହଁ।
ଯେ ତାହାଙ୍କଠାରେ ରହେ ରହେ ବୋଲି କହେ, ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ।
ଯେ ତାହାଙ୍କ ଠାରେ ତାହାଙ୍କ ପରି ଆଚରଣ। ସେ ମତେ ଗାଳି କଲେ ମୁଁ କେମିତି ଆଗେ ତୁଲି ରହିଯିବି? ଭାଣ୍ଡିଆ ହେଇଛି, ବଳବାନ ହେଇଛି, ପଇସା ବାଲା, ସେ ମତେ ଚିହ୍ନିନି କି? ଆହା, ତୋର ଯୀଶୁ କିଏ ବାବୁ ଚିହ୍ନିନୁ କି? କଣ ଭାବୁଛୁ ତୁ ନିଜକୁ? Who is your guru? ବଧ ସ୍ଥାନକୁ ନିଆଯାଉଥିବା ମେଷ ପରି ଆପଣାକୁ ନତ କଲେ। ତୁ ପରା ଖ୍ରୀଷ୍ଟ, ନିଜକୁ ରକ୍ଷା କରେ। କର ବୋଲି ଲେଖାଯାଇଛି, ରାଇଟ୍? ନା କରନ୍ତୁ, କର। କଣ ଭାବୁଛୁ ତୁ ଯୀଶୁଙ୍କୁ? ଗୋଟେ ସ୍ଥାନରେ, ମୋ ପାଖରେ ଜମା ଟାଇମ ନାହିଁ ଏଲାବୋରେଟ କରିବା ପାଇଁ, ଗୋଟେ ସ୍ଥାନରେ ଯିହୁଦା, John the Gospel chapter 18 ର କଥା କହୁଛି। ଯୀଶୁଙ୍କୁ ଧରିବା ପାଇଁ ଯିହୁଦା ଆସିଲା ସୈନ୍ୟ ସାମନ୍ତକୁ ନେଇ, ପଦାତିକ ମାନଙ୍କୁ ନେଇ। ମୂଳ ଭାଷାରେ ଲେଖାଯାଏ 10th of the legion ବୋଲି, ମାନେ one legion is equal to 6 to 8 thousands of soldier, okay? 6ରୁ 8,000 ସୈନ୍ୟ, 10 ଭାଗ କଲେ 600ରୁ 800। ଗୋଟେ ଯିହୁଦୀ ଯୁବା ଯୀଶୁଙ୍କୁ ଧରିବା ପାଇଁ କେତେ ଲୋକ? 600ରୁ 800। ଲାଜ ଲାଗବା କଥା, ତାପରେ ଡର ନା ପ୍ରୁଫ କରୁଛେ, ଟାଇମ ନା କେମିତି ବର୍ଣ୍ଣନା କରିବେ, ଛାଡ଼। ଯୀଶୁଙ୍କର ପାୱାର କଥା କହୁଛି, ଯୀଶୁଙ୍କୁ କିପରି ଇଏ ଟ୍ରିଟ୍ କଲା ସେଟା ମୁଁ କହିବା ପାଇଁ ଚାହୁଁଛି। ଆଉ ଲୋକେ ଆମକୁ କେମିତି ଟ୍ରିଟ୍ କରୁଛନ୍ତି, ଆମେ ସେମାନଙ୍କୁ କେମିତି ଟ୍ରିଟ୍ କରୁଛେ। ତ ଆସିଗଲା ଯିହୁଦା 18:3 ପଦ ଅନୁସାରେ କାହା ନିକଟକୁ? ଯୀଶୁଙ୍କ ନିକଟକୁ ଆସିଲା କଲିଜା ନାୟିକା ସାମ୍ନା କରିବା ପାଇଁ। ଆସି ମାତ୍ର ପଳେଇ ଆସିଛି, ପାଖକୁ ପଳେଇ ଆସିଛି, ଆଉ ଯାଇପାରୁନାହିଁ ଆଗକୁ। ଆମ ଯୀଶୁ ସତରେ କି ଦୟାର ସାଗର! ଯୀଶୁ ନିଜେ ଯାଇକି ପଚାରୁଛନ୍ତି, ହ୍ୟାଲୋ, କାହାକୁ ଖୋଜିବାକୁ ଆସିଛ? ଜାଣନ୍ତି ସେମାନେ କଣ କହିଲେ ଯୀଶୁଙ୍କୁ? ସେ କହିଲେ, ଆମ୍ଭେ ସେହି, ଆମ୍ଭେ ସେହି ବୋଲି କହିବା ବାକି 600ରୁ 800, they fell backward on the ground. କେତେ ଜଣ ପଡ଼ିଲେ? ଯୀଶୁ ଫୁଙ୍କିଲେ ସେମାନଙ୍କୁ, ପ୍ରଶ୍ୱାସ ଛାଡ଼ିଲେ, ଧମକ ଦେଲେ ନାଇଁ। I am the time. ଯଦି ଫୁଙ୍କି ଦେଇଥାନ୍ତେ, ଫୁଙ୍କି ଦେଇଥିଲେ କଣ ହେଇଥାନ୍ତା ଆଜ୍ଞା? ଜିଅନ୍ତା ଭସ୍ମ। That is the greatness of my Jesus. ଆଉ ଏମିତି ଯୀଶୁକୁ ଏ ଚୋର କଣ, ଖଙ୍ଗା କଣ ବୋଲି କହୁଛି? ତୁଇ ପରା ଖ୍ରୀଷ୍ଟ, ଲାଜ ସରମ ଅଛି କି ନାହିଁ ତୋତେ? ସିଏ ଆଗା ଖ୍ରୀଷ୍ଟ ଏବେ ବଧସ୍ଥାନକୁ ନିଆଯାଉଥିବାରୁ ସୋଲଜରାଇଜ କରିଛନ୍ତି, ପାଟି ଫିଟେଇ ଦେବେ, ପୁଡିଯିବୁ ତୁ ଜିଅନ୍ତା ସେଠି। ପ୍ରଭୁଙ୍କ ଲୋକମାନେ, ଆପଣ ବଳବାନ, ଆପଣ ଶକ୍ତିବାନ, ଆପଣ ଧନବାନ, ଆପଣ ଜ୍ଞାନୀବାନ, କିନ୍ତୁ ଆପଣ ନମ୍ରବାନ କେବେ ହେବେ? ମଲା ପରେ। Now is the time. ଗୋଟିଏ ମାତ୍ର ଶତ୍ରୁ। ଆପଣ ପବିତ୍ର ବୋଲି ମୁଁ କେମିତି ଜାଣିବି? ଆପଣ ନମ୍ର ବୋଲି ମୁଁ କେମିତି ଜାଣିବି? ଆପଣ ପ୍ରେମିକ ବୋଲି ମୁଁ କେମିତି ଜାଣିବି? ଲୋକେ ଟେମ୍ପ୍ଟ କରିବେ ନାହିଁ। What is this? ଜଲ୍ଦି। Water bottle. ମନେକର ଏଇଠି ମୁଁ ଅଙ୍ଗୁର ଜୁସ୍ କି ଆପଲ ଜୁସ୍, ଭଲ ଜୁସ୍, କାହାର ଫେଭରେଟ ଜୁସ୍? ଜଲ୍ଦି। ମାଜା। ଏଇଠି ତ ଅଛି ମାଜା। ଏଇଠି ମନେକର ମାଜା ମୁଁ ଭର୍ତ୍ତି କରିକି ରଖିଛି। କଥାବାର୍ତ୍ତା ଟିକେ ବନ୍ଦ କରିବେ ପ୍ଲିଜ। ହଁ, ମାଜା କଣ କରୁଛି? ଭରିକି ରଖିଛି। ଢାକନକୁ ଖୋଲିବି ଆଉ ବଳ ପୁରା ବିକ୍ସ ହଲେଇଲା ପରେ ହଲେଇ ଏଠୁ କଲରା ଜୁସ୍ ବାହାରିବ? ବାହାରିବ ପୁଣି ନାହିଁ, ବାହାରିବ ନାହିଁ। ସ୍ଲିପ୍ ହେଇଗଲା ଆଜ୍ଞା, ଏଥିପାଇଁ ମୁଁ ରାଗିଗଲି। ତମର କଣ କହିବେ, ଆମ ଲୋକାଲ ଭାଷାରେ କହିହବନି। ତମର ଜିଭ ଚକ କି ରେଲଗାଡି ଚକ ନା ଶଗଡ଼ ଗାଡି ଚକ ସ୍ଲିପ୍ ହେଇଯାଉଛି? ଆରେ ଭିତରେ ଯୋଉଟା ଥିବ ସେଟା ଏ ବାଟେ ବାହାରିବ।
ଫାଲତୁ ଏକ୍ସକ୍ୟୁଜ କରନ୍ତୁ ନାହିଁ। କୁହନ୍ତୁ, ମୁଁ ଏଇ ଯାଏ ସୁଧୁରି ନାହିଁ, ମୋର ମନ ପରିବର୍ତ୍ତନ ହେଇନାହିଁ, ମୋର ଶତ୍ରୁକେ ମୁଁ ଭଲରେ ଚିହ୍ନି ପାରି ନାହିଁ। ଆପଣ ଜାଣନ୍ତୁ କି ନ ଜାଣନ୍ତୁ ଆପଣଙ୍କର ଶତ୍ରୁ କିଏ, ଆପଣଙ୍କର ଶତ୍ରୁ ଜାଣୁଛି ଯେ ସେ ମୋର ଶତ୍ରୁ ବୋଲି। କେତେ ବଡ ପାଥେଟିକ କଥା ଦେଖନ୍ତୁ, ଆମେ କନଭିନ୍ସ ହେଇନାହୁଁ ଶୈତାନ ଆମର ଶତ୍ରୁ ବୋଲି। ସେ ଦିନ ରାତି ଆମ ପଛରେ ଲାଗିଛି। ସେ ଜାଣିଛି ଏ ପିଲା ଯୀଶୁ ଜାଣିଲା, ଆକୁ କୌଣସି ମତେ ଆକୁ ପରାଜୟ କରିବାର ଅଛି। ଆଉ ଆମେ ପାଷ୍ଟର ପଛରେ ଗଣ୍ଡଗୋଳ, ବିଶ୍ୱାସୀ ପଛରେ ଗଣ୍ଡଗୋଳ, ପଡ଼ୋଶୀ ସହିତ ଗଣ୍ଡଗୋଳ, ଫ୍ୟାମିଲି ସହିତ ଗଣ୍ଡଗୋଳ, ଖାଲି ଝଗଡ଼ା, ଅଶାନ୍ତି, ମନମାଳିନ୍ୟ ଏଇଟା ଚାଲିଛି। ଏମିତି ସରିଯିବା କି କେମିତି ଡାଉଟ ଲାଗିଲାଣି ମତେ। ଏକ୍ସାମାଇନ୍ କରିବା ଦରକାର, ପରୀକ୍ଷା କରିବା ଦରକାର। ମୋର ଶତ୍ରୁ ଜଣେ, ଆଉ ସେ ହଉଛି ଶୈତାନ। ତେବେ ଏ ଶୈତାନ ତୀର ମାରେ, ତା ସହିତ ଆମକୁ ଯୁଦ୍ଧ କରିବାର ଅଛି। ଆଚ୍ଛା, ବିଜୟ ନହେଲେ ହେବ ନାହିଁ କି? ମୁଁ ବିଜୟ ହେବିନି, ମୁଁ ଫାଇଟିଂ କରିବିନି, ହବନି କି? ଉତ୍ତର ଟିକେ ଦେବେ। ଯେ ଜୟ କରେ, ଉତ୍ତର ଟିକେ ଆସୁ। ଯେ ଜୟ କରେ ନାଇଁ। Revelation 3:21 ପଢ, ପଢ, ପଢ। ତାକୁ ଆମେ ପିତାଙ୍କ ଏ ପ୍ରଭୁ ପଢ ଜଲ୍ଦି।
ଆମେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ।
3:21।
ମୁଁ ଯେପରି ଜୟ କରି ମୋହର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛି, ସେପରି ଯେ ଜୟ କରେ,
ଯେ ଜୟ କରେ,
ମୁଁ ତାହାକୁ ମୋ ସହିତ ମୋହର ସିଂହାସନରେ ବସିବାକୁ ଦେବି।
ଜୟ କଲେ ସିଂହାସନରେ ବସିବାକୁ ମିଳିବ, ଆଉ ହାରିଗଲେ ନରକରେ ମିଳିବ। ମିଳିବାଟା ପକ୍କା। କୋଉଠି ପାଇବା ପାଇଁ ଆପଣ ରେଡି ଅଛନ୍ତି? ବିଜୟ ଜୀବନ ବାଧ୍ୟରେ ଆପଣଙ୍କୁ ପାଇବାର ଅଛି। ଆଉ କାହା ସହିତ ଯୁଦ୍ଧ? ଶୈତାନ। ହେଲେ ଶୈତାନ ଆମର ଶତ୍ରୁ, ତା ସହିତ ଯୁଦ୍ଧ କରିବାର ଅଛି। ତା ପାଖରେ ଗୋଟେ ତୀର ଅଛି। ବହୁତ ଗଭୀର ବିଷୟଟା, ମୁଁ ତାର ଗୋଟେ ଆସ୍ପେକ୍ଟ ଟଚ୍ କରିବା ପାଇଁ ଚେଷ୍ଟା କରିବି, ଶୀଘ୍ର ସରେଇବା ପାଇଁ। ମାତ୍ର 12ଟା ଯାଏ ନାହିଁ। ହାଲେଲୁୟା। Don't worry, ଶୀଘ୍ର ସାରିବା ପାଇଁ ଚେଷ୍ଟା କରୁଛି। ତୀର। ଆଚ୍ଛା, ମା ବାପା ମାନେ ମତେ ଟିକେ ସାହାଯ୍ୟ କରିବେ। ଆପଣମାନଙ୍କର ପୁଅ ଝିଅଙ୍କୁ ଦୁଃଖରେ ଦେଖିବାକୁ ଆପଣ କେବେ ଚାହିଁବେ କି? ଉତ୍ତରଟେ ଫଟାଫଟ ଚାହିଁ ଚାହିଁ ଦଉଥିବେ। ହଁ ଆଜ୍ଞା, କାନ୍ଦିଲା ଅବସ୍ଥାରେ, ଚିନ୍ତା ହେଇକରି, ବ୍ୟାକୁଳ ହେଇକରି କେବେ ବି ଚାହିଁବେ? As a father and mother, ଗୋଟେ ବାପା ଗୋଟେ ମା, ଦୁନିଆର ମା ବାପା ନିଜର ପୁଅକୁ ନିଜର ଝିଅକୁ କେବେ ମଧ୍ୟ ଦୁଃଖରେ ଚିନ୍ତାରେ ରହିବାର ସ୍ଥିତିରେ ଦେଖିବାକୁ ଆମେ ଚାହିଁପାରିବା ନାହିଁ। ଅସମ୍ଭବ ନା ସମ୍ଭବ? ଟିକେ ବି ସମ୍ଭବ କି ନାଇଁ? ଆଚ୍ଛା, ହେଲେ ପରମେଶ୍ୱର ଚାହାନ୍ତି କି ଆମେ ଚିନ୍ତାରେ ଦୁଃଖରେ ରହିବା ବୋଲି? ଆଜ୍ଞା ନାଇଁ। ଶୈତାନ ଚାହୁଁଛି ନା ନାଇଁ? ହଁ? ହେଲେ ମୋର ମା ବାପା ଚାହୁଁନାହାନ୍ତି, ମୋର ଭାଇନା ଭାଉଜ ଚାହୁଁନାହାନ୍ତି, ମୋର ଦିଦି ଭେଣେଇ ଚାହୁଁନାହାନ୍ତି, ମୋର ପିଲା ଛିଲା ଚାହୁଁନାହାନ୍ତି, ଆଉ ମୋର ଯୀଶୁ ବାପା ମଧ୍ୟ ଚାହୁଁନାହାନ୍ତି କି ପବିତ୍ର ଆତ୍ମା ଚାହୁଁନାହାନ୍ତି କି ବାଇବଲ ମଧ୍ୟ ଚାହୁଁନାହିଁ, ପିତା ପରମେଶ୍ୱର ମଧ୍ୟ ଚାହୁଁନାହାନ୍ତି। ହେଲେ ଜଣେ ଏକା ଚାହୁଁଛି, କିଏ ସେଇଟା? ଶତ୍ରୁ। ଆଉ ସେ ଯଦି ଚାହୁଁଛି ଆଉ ମୁଁ ଯଦି ଚିନ୍ତାରେ ରହୁଛି, ହେଲେ ମୁଁ କାହା ସହିତ ହାତ ମିଶେଇଛି? ଏପଟେ ପ୍ରାର୍ଥନା ମଧ୍ୟ, ସେପଟେ ଚିନ୍ତା ମଧ୍ୟ, ନାଇଁ କି? ଏପଟେ ଆଖି ବାଟେ ଝର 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 ଯାଉଥିବ, ସେପଟେ ଚିନ୍ତାରେ ବୁଡି ମଧ୍ୟ ଯାଉଥିବ। ପ୍ରମୁଖ ଲୋକମାନେ, ବହୁତ ସର୍ଟଲି କହିବା ପାଇଁ ଚାହୁଁଛି, ଶୈତାନର ଅନେକ ତୀର ମଧ୍ୟରୁ ଚିନ୍ତା ଏକ ଭୟଙ୍କର ତୀର। ମନେ ରଖିବେ, ଭୟଙ୍କର ତୀର। ଚିନ୍ତା ସକାଶୁ ଅନେକଙ୍କର ପ୍ରାର୍ଥନା ଜୀବନ ଆଜି ଠିକ ନାହିଁ। ପରୀକ୍ଷା କରନ୍ତୁ ନିଜ ଲାଇଫ। ଚିନ୍ତା ସକାଶୁ ବାଇବଲ ଷ୍ଟଡି ହେଇପାରୁନାହିଁ। ବାଇବଲ ବାହାର କରିଦେଇଥିବେ, ମନ ପଡ଼ିଯାଇଥିବ ଆମେରିକା ନହେଲେ ଲଣ୍ଡନ ନହେଲେ କ୍ରିକେଟ ନହେଲେ ପଇସା ନହେଲେ ଲୋନ ନହେଲେ ଗୁରୁବାର ନହେଲେ ଶୁକ୍ରବାରିଆ ନହେଲେ ଟିଭି ନହେଲେ ଆଉ ବିବି। ବାଇବଲ ମାତ୍ର ଖୋଲା ହେଇଯାଇଥିବ। ଡାଉନ ଟୁ ଅର୍ଥ ପ୍ରାକ୍ଟିକାଲ କଥା ଏଇଟା।
ଆଣ୍ଠେଇ ଦେଇଥିବେ, ମନ ଥିବ ଚିନ୍ତାରେ, ଆଣ୍ଠୁ ଥିବ ଭୂମିରେ। ଚିନ୍ତା ଶୈତାନର ତୀର। ପଡ଼ୋଶୀକୁ ଧରି କୁହନ୍ତୁ, ପଡ଼ୋଶୀକୁ ହାତ ଧରନ୍ତୁ, ଜଲ୍ଦି କୁହନ୍ତୁ, ଚିନ୍ତା ଶୈତାନର। ସମସ୍ତେ କହୁନାହାନ୍ତି, ଦୁଃଖ କରୁଛନ୍ତି ନା କାହିଁକି? କୁହନ୍ତୁ, ହାତ ଟିକେ ଧରନ୍ତୁ ପଡ଼ୋଶୀକୁ ସମସ୍ତେ ଆଉ କୁହନ୍ତୁ, ଆଜ୍ଞା, ଚିନ୍ତା ତୁମର ଏକମାତ୍ର ଶତ୍ରୁର ପ୍ରବଳ ଇଚ୍ଛା ଆଉ ଏହା ତାର ତୀର। ଏଇଠୁ ଆପଣ ରକ୍ଷା ପାଆନ୍ତୁ ଆଜି। କେବେ? ଆଜି। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, କ୍ରୁଶରେ ପ୍ରଭୁ ଯୀଶୁ ପ୍ରାଣ ଗଲା ବେଳକୁ ଜଣକୁ ଧରି ପଳେଇଲେ ସ୍ୱର୍ଗକୁ। ମିଟିଂ ସରିଲା ବେଳକୁ ଷ୍ଟିଫେନ ଲିମାକୁ ଆକା ଦେଇଦେଲେ, ଆଉ ସେ ଛାଡ଼ିବ ନାହିଁ ଭୁଲରେ ବି। ହାଲେଲୁୟା। ସିଏ ଗଲେ ତାର ଭିତରେ ଆଉ ଜଣେ ଅଛି ତ, ସିଏ ନାହିଁ, ସେ କିଛି ଜଣା ନାହିଁ ତାର। ଆଜ୍ଞା କହୁଥିଲେ ମହାନ ମହାନ ଦାସ ବୋଲେ, ମୁଇଁ କିଛି ନାହିଁ, କୁଆଡ଼କୁ ନାହିଁ, ବାଇବଲ କଲେଜ ମିଶା ଦେଖି ନାହିଁ। ହାଲେଲୁୟା। ଛାଡ଼, ମୋ ବିଷୟରେ କହିବି ନାହିଁ, କାହିଁକି ଟାଇମ୍। ସୋ ତୀର ଶୈତାନର ଅନେକ ଅଛି, ତନ୍ମଧ୍ୟରୁ ଏକ ତୀର ଚିନ୍ତା। ମୋର ଯୀଶୁ ରାଜା ଯେ ମୋ ପାଇଁ କ୍ରୁଶରେ ପ୍ରାଣ ଦେଲେ, ସେ ଯଦି ଚାହୁଁନାହାନ୍ତି ମୁଁ ଚିନ୍ତାରେ ରହିବି, ଆଉ ଯଦି ମୁଁ ଚିନ୍ତାରେ ରହୁଛି ତେବେ ଏହା କାହାର ଇଚ୍ଛା? ଶୈତାନର। ଶୈତାନର ଇଚ୍ଛା ଅଟେ। ବାଇବଲରେ ଗୋଟେ ଭକ୍ତ ଦାସଙ୍କର 7000 ମେଷ, 3000 ଓଟ, 500 ହଳ ବଳଦ, 300 ଗଧ, 300ଟି। ପଢ ଆଇବ 1, ଜଲ୍ଦି ପଢ, 1, 2, 3, ଶୀଘ୍ର।
ଆଉ ଉସ୍ ଦେଶରେ ଆୟୁବ ନାମକ ଏକ ବ୍ୟକ୍ତି ଥିଲା, ମଧ୍ୟ ତାହାର ସମ୍ପତ୍ତି
2, 3, 2, 3।
ପୁଣି ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଥିଲେ।
ସାତଟା ପୁଅ, ତିନିଟା ଝିଅ। ମନେ ରଖ ସମସ୍ତେ, କେତେଟା ପୁଅ? ସାତ ପୁଅ, ତିନି ଝିଅ। 3 ନମ୍ବର।
ମଧ୍ୟ ତାହାର ସମ୍ପତ୍ତି 7000 ମେଷ
ଶୁଣ, 7000 ଘଣ୍ଟା ମେଷ, ମେଣ୍ଢା 7000ଟା।
ଓ 3000 ଉଟ
ଆଚ୍ଛା, 3000 ଓଟ,
ଓ 500 ହଳ ବଳଦ
500 ହଳ ବଳଦ, ମାନେ କେତେଟା ବଳଦ? 500 ଇଣ୍ଟୁ 2000 ବଳଦ, ଆଉ
ଓ 500 ଗଧ ବି।
500 ଗଧ। ଆଚ୍ଛା, ମତେ କୁହନ୍ତୁ, ମଡର୍ନ ଟର୍ମରେ ଯଦି ଦେଖିବା, 3 7000 ମେଷ, 7000 ମେଷକୁ ଅନ୍ ଆନ୍ ଆଭରେଜ କେତୋଟି ମେଷ ଦିନକୁ ଛୁଆ ଦଉଥିବ? କେତେ ଶହ ନେଇପାରିବା? ଜଲ୍ଦି କୁହନ୍ତୁ ଟିକେ ଉତ୍ତର। 7000 ମେଷ ଅଛନ୍ତି ତ ସବୁଦିନ ଛୁଆ ତ ବାହାରୁଥିବ, ପ୍ରସବ ହଉଥିବ, କେତେଟା ହେଇପାରେ?
Average 50. Let's go with 50.
7000 ଅଛନ୍ତି ମେଷ, କେତେଟା ଛୁଆ ବାହାରୁଥିବ ଦିନକୁ? ଖାଲି ମେଣ୍ଢାର ବେପାର କଥା କହୁଛୁ, କେତେଟା ଛୁଆ ବାହାରୁଥିବ?
Take 50 or 100.
7000 ଅଛନ୍ତି ଆଜ୍ଞା, 100ଟା ଥିଲେ ଗୋଟେ 10ଟା ବାହାରି ଯାଉଥିବ ଲାଗୁଛି। ହାଫ କି ହାଫ?
ନାଇଁ।
ଡେଇଲି ଜନ୍ମ କଥା କହୁଛୁ, ନୂଆ ନୂଆ ନୂଆ
ହବନି ଆଜ୍ଞା। Daily 100 average.
କେତେ ନେବା?
100, 100 per day. 500, 300.
ଜଲ୍ଦି ଗୋଟେ କୁହ, ଜଲ୍ଦି ଜଲ୍ଦି କୁହ, ନହେଲେ ବାଟା ହେଇଯିବ, ମତେ ପରେ ବାଡ଼େଇବେ ବି କୁହନ୍ତୁ। ଶୀଘ୍ର।
ଯଦି ଗୋଟେ ମେଷ ଗୋଟେ ଥରକେ ତିନିଟା ଦବ, ତାହେଲେ
ଏଭରେଜରେ କେତେ ନେବା କୁହନ୍ତୁ?
90ଟା, 90ଟା।
ଦିନକୁ କେତେ? 100ଟା? କି ମା ଲୋ, ପୁରା କ୍ୟାଲକୁଲେଟ କରି କହୁଛନ୍ତି। 150, 100, 100ଟା।
100, 100, 100,
ଆଚ୍ଛା, ଜଣଙ୍କର ଦାମ କେତେ? ଜଲ୍ଦି କିଛି ଗୋଟେ କୁହ, କିଛି ଗୋଟେ କୁହ, ଯାହା ଛୁଆ
10,500. 1000।
3, 4, 5,
3000,
3, 3। ଆଚ୍ଛା, କେତେଟା? 100ଟା, 100 3। ଜଲ୍ଦି କର। ମେତ୍ରେ କେ 5
30,000, 3000.
30,000।
30,000, 100ଟା 3 ଲକ୍ଷ।
3 lakhs.
Okay, ଦିନକୁ ଆଜିର ଟର୍ମରେ ଆୟୁବଙ୍କର ଇନକମ କେବଳ ମେଷରେ କେତେ ହେଇଥିଲା?
ଦିନି ପର Day into କରିଦିଅ 30,
Day. 9 lakh. 9 90 lakh.
90।
90 lakh.
ହଁ, ହଜାର ହଜାର ବର୍ଷ ତଳର କଥା ମୁଁ କହୁଛି।
90 ଲକ୍ଷ।
ମା ଲୋ, କି ଧନୀ ଲୋକ! ଖାଲି ମେଷର ଇନକମ୍ 90 ଲକ୍ଷ। ଆଉ ଆଗକୁ ବଢିବା ନାହିଁ, ଟାଇମ ବି ସପୋର୍ଟ କରୁନାହିଁ। ଆଚ୍ଛା, ଦିନକୁ ମେଷର ଇନକମ୍, ଏ ମେଷକୁ ଆପଣ ପ୍ରେଜେଣ୍ଟ ୱାର୍ଲଡରେ କାହା ସହିତ ତୁଳନା କରିପାରିବେ? ମେଷକୁ ନାହିଁ, ମେଷ କଥା ସରିଲା। ନେକ୍ସଟ କିଏ? ଜଲ୍ଦି କିଏ? ଓଟ। ଓଟ ମାନେ ଡାଲା ଗାଡି ନା ଏସି ନା ମ୍ୟାକ୍ସ ପିକଅପ୍, କୋଉଟା? ଡାଲା ଗାଡି। ଡାଲା ଗାଡି ସହିତ କମ୍ପେୟାର କରିପାରିବା? I mean auto ଯେତିକି ବୋଝେଇବ, ଡାଲା ଗାଡି ସେତିକି ବୋଝେଇ ପାରିବ କି? ଓକେ, ତ ହେଲେ ଡାଲା ଗାଡିର ପର ଡେ ଇନକମ୍ 1000, 1500।
15 1500।
ଆପଣ ସେମିତି କରିକି ମତେ କାଲି କହିବେ। ହଁ, ବାରିଆଡ। ହାଲେଲୁୟା। ମୁଁ କଣ କହିବା ପାଇଁ ଚାହୁଁଛି, ପର ଡେ ଲକ୍ଷ ଲକ୍ଷ ଇନକମ ହଜାର ହଜାର ବର୍ଷ ତଳେ ଗୋଟେ ବ୍ୟକ୍ତି ବାଇବଲରେ କରୁଥିଲେ। ସାତୋଟି ପୁଅ ଥିଲେ, ତିନୋଟି ଝିଅ ଥିଲେ। ଆଚ୍ଛା, 7000 ମେଷକୁ ଚରେଇବା ପାଇଁ ଗୋଟେ ପାଞ୍ଚ ଜଣ ହେଇଯିବ କି? ହଁ, ଆଟଲିଷ୍ଟ 100, 200, 300 ଲୋକ ଦରକାର ବୋଧେ ଆଟଲିଷ୍ଟ।
ହଜାରକୁ ଜଣେ ହେଲେ ମଧ୍ୟ।
ହଜାର ଜଣେ କୋଉ ହିସାବରେ ହେବ?
ହେବ
ହେବ ନାହିଁ।
100କୁ 1।
100କୁ ଜଣେ, 1000କୁ 10 ଜଣ, 7000କୁ 70 ଜଣ। ମେଣ୍ଢା ପାଇଁ ଖାଲି 100 ଜଣ ଚାକର। କଣ ପାଇଁ? ମେଣ୍ଢା ପାଇଁ। ହବ, ଆଗକୁ ଗଣ ଗଣନା କରି ମତେ କହିବ ନା କାଲି। ମାନେ ଏତେ ଚାକର ପାଇଁ ଡେଇଲି ଖାନା, ରହିବା ଘର ଦେଇଥିବେ ନା ବାହାରେ ପକେଇ ଦେଇଥିବେ? କୁଡ଼ିଆ ତ ଥିବ, ଟେଣ୍ଟ ତ ଥିବ।
ଜାଗା ବି।
କଣ କହିବା ପାଇଁ ଚାହୁଁଛି, ପୂର୍ବ ଦେଶୀୟ ଲୋକମାନଙ୍କ ମଧ୍ୟରେ ମହାନ ବୋଲି ଓଡ଼ିଆରେ ଲେଖା ଅଛି, ଇଂରାଜୀରେ ରିଚେଷ୍ଟ ପର୍ସନ। ପୂର୍ବ ଦେଶୀୟ ମାନଙ୍କ ମଧ୍ୟରେ ସବୁଠୁ ଧନୀ ଲୋକ ଥିଲେ, କିଛି ଅଭାବ ନାହିଁ, ସାତଟା ପୁଅ, ଧନ ସମ୍ପତ୍ତି ଆଉ ଦାସ ଦାସୀ ସବୁ ଅଛି। ଦିନ ଆସିଲା, ଗୋଟିଏ ଦିନରେ ସବୁ ପୋଛା ପୋଛି, ସବୁ ଭସ୍ମ, ସବୁ ବିନଷ୍ଟ, ସବୁ ନଷ୍ଟ ହେଇଗଲା। ଆଉ ଆଇବ, ମୁଁ ପୁରା ଧାର୍ମିକ, ମୁଁ ପୁରା ପ୍ରାର୍ଥନାକାରୀ, ମୁଁ ପୁରା ଉପବାସକାରୀ, ମୁଁ ପୁରା ନମ୍ର, ମୁଁ ପୁରା ଆଣ୍ଠୁ ଭାଙ୍ଗିବା ଲୋକ, ପ୍ରଭୁ ତୁ କୁଆଡେ ଗଲୁ? ନୋ, ନାହିଁ। ପ୍ରଭୁ ଦେଲେ, ପ୍ରଭୁ କିଛି ବ୍ଲେମ୍ ନାହିଁ, କିଛି କମ୍ପ୍ଲେନ ନାହିଁ। ଇଂରାଜୀରେ ଲେଖା ଅଛି, he bowed down and worshiped God.
No argument.
ଆଣ୍ଠେଇ କରି ପୁଣି worship କରିଛନ୍ତି। ଦେଖ, କାହିଁକି ସେ ଚିନ୍ତାରେ ଭାଙ୍ଗି ପଡ଼ିଲେ ନାହିଁ? 100 ଟଙ୍କା ଗୋଟେ ହଜିଗଲେ 2 ଦିନ ଯାଇ ପ୍ରଭୁ କଣ କହିବି ଭାବ। ମାନେ ଟିକେ କଣ ହେଇଗଲା ଆମେ ପ୍ରଭୁ ନାହିଁ, ପ୍ରାର୍ଥନା ନାହିଁ, ବାତ ନାହିଁ, ଜୁମ୍ ନାହିଁ, ମର୍ଣ୍ଣିଂ ଡିଭୋସନ ନାହିଁ, କିଛି ନାହିଁ। ଆଉ ଇଣ୍ଟରେଷ୍ଟିଂ କଥା, ଏ ଶୈତାନ ସମସ୍ତଙ୍କୁ ସରେଇ, ଜଣକୁ ସରେଇ ନାହିଁ। କାହାକୁ? ମା ମାନେ କୁହ ନାହିଁ ଥାଉ, ପାପ ବାପା ମାନେ କୁହ, କାହାକୁ ରଖିଛି? ମିସେସ୍ ଆୟୁବ ସେଡ ଭୟଙ୍କରଟା, ସେ ଭୟଙ୍କର ମାନେ ଭୟଙ୍କରଟା। କୋରାପୁଟ ଭାଷାରେ କହିଲେ କେତେ ଜଣ କୋରାପୁଟିଆ ଅଛ ଏଠି? ଆଚ୍ଛା, ଅଛ କି? ବଢିଆ। କଣ କହୁଛି ସେ ସ୍ତ୍ରୀ? ଏହି ଯାଏ ଆପଣଙ୍କର ସରଳତା ଦୃଢ କରି ରଖିଛ, ପରମେଶ୍ୱରଙ୍କ ପରିତ୍ୟାଗ କରେ ଫାଟାସ ମରିଯା ପୁଣି। ଦେଖ ପ୍ରଭୁ, ଏ ହବା ମଧ୍ୟ ସେମିତି, ଏ ଆୟୁବର ମିସେସ୍ ଆୟୁବ ମଧ୍ୟ ସେମିତି। ଭେଣ୍ଡିଆ ମାନେ ଯୋଉମାନେ ବାହା ହେଇନ, ମଙ୍ଗଳ କାମ କରିଛ, ଆଗକୁ ଚିନ୍ତା କର। ହଁ, ହାଲେଲୁୟା। ଆୟୁବ କଣ କହୁଛନ୍ତି ସେଠି? ଆମେ କି ସଦାପ୍ରଭୁଙ୍କ ଠାରୁ କେବଳ ମଙ୍ଗଳ ହିଁ ଲୋଡ଼ିବା, ଆଉ ଅମଙ୍ଗଳ କିଏ ଲୋଡ଼ିବ? ଆମେ ସଦାପ୍ରଭୁଙ୍କୁ ଜାଣିଛୁ, ସେ କେବେ ଅନ୍ୟାୟ କରିପାରିବେ ନାହିଁ, ସେ କେବେ ଅମଙ୍ଗଳ କରିପାରିବେ ନାହିଁ, ସେ କେବେ ଭୁଲ କରିପାରିବେ ନାହିଁ। ସେ ତାଙ୍କର ହକ ଅଛି, ଦେବେ ଆଉ ନେବେ। ମୋର ସ୍ୱାମୀକୁ ନେଇପାରିବେ, ମୋର ସ୍ତ୍ରୀକୁ ନେଇପାରିବେ, ମୋର ଚାକିରି ନେଇପାରିବେ, ମୋର ଜବ୍ ନେଇପାରିବେ। ମୁଁ ଯଦି ତାଙ୍କୁ ସ୍ୱୀକାର କରିଦେଲି, ଏତିକି ମୋ ପାଇଁ ଯଥେଷ୍ଟ। ମୁଁ କିଛି ନେଇକି ଆସି ନାହିଁ, ପ୍ରଭୁ ମତେ ଏତିକି ଦେଲା, ତତେ ଦେଇଛନ୍ତି, ତତେ ନେଇନାହାନ୍ତି, ତୁ ସେତିକିରେ ଖୁସି ହେଇକି। ହାଲେଲୁୟା। ମୁଁ କଣ କହିବା ପାଇଁ ଚାହୁଁଛି, ଶୟତାନର ଅନେକ ତୀର ମଧ୍ୟରୁ ଏକ ତୀର ହେଉଛି ଚିନ୍ତା ଆଇବଠାରେ ଚିନ୍ତା କରିନାହାନ୍ତି। କିପରି ଚିନ୍ତା କରିବା ଲୋକ କେବେ ମଧ୍ୟ ସ୍ତୁତି, ପ୍ରଶଂସା, ଧନ୍ୟବାଦ ବାହାରିବ ନାହିଁ ଆଜ୍ଞା, ଅସମ୍ଭବ। ନିଜକୁ ପଚାରନ୍ତୁ, କାହାକୁ ପଚାରିବା ଦରକାର ବାହାରିବ ନାହିଁ। ଆଇବ ପ୍ରଭୁ କାନ୍ଦି କାନ୍ଦିବ, ନୋ, ମୋର କାହିଁକି ଦେଲ ବୋଲି ବ୍ଲେମ୍ କରିଛି ନାହିଁ। ଚିନ୍ତାରୁ ବାହାରିବା ପାଇଁ ପ୍ରଥମ ବିଷୟ ମନେ ରଖନ୍ତୁ, ଚେଞ୍ଜ your mind set. ଆପଣଙ୍କର ପ୍ରାୟୋରିଟିକୁ ଚେଞ୍ଜ କରନ୍ତୁ। ସେ ଜାଣିଥିଲା ଅନ୍ନ ବସ୍ତ୍ର ଥିଲେ ଯଥେଷ୍ଟ। ମା ମାନେ, ବାପା ମାନେ, ଇଭେନ୍ ଆପଣମାନେ ଜଣେ ବି କହିପାରିବେ କି ମୋ ପାଖରେ ଗୋଟେ ହଳକା ଡ୍ରେସ୍, ଗୋଟେ ହଳକା ଶାଢୀ ଅଛି ବୋଲି? ହଁ, ନାଇଁ। ଥିଲେ ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର। କିଣନ୍ତୁ, ଭଲରେ ପିନ୍ଧନ୍ତୁ, କିନ୍ତୁ ଚିନ୍ତା କରିବାଟା ବି ଛାଡ଼ନ୍ତୁ। ହାଲେଲୁୟା। ମାଇଣ୍ଡ ସେଟ୍ ଯଦି ଚେଞ୍ଜ ହେବ ନାହିଁ, ଆମେ କେବେ ମଧ୍ୟ ଚିନ୍ତା ଶୂନ୍ୟ ହୋଇପାରିବା ନାହିଁ। ଆଉ ଏହା କାଶ ଆପଣମାନେ ବୁଝିପାରିଥାନ୍ତେ। ଚିନ୍ତା ସକାଶୁ ଆପଣ ସ୍ପିରିଚୁଆଲି ଗ୍ରୋଥ କରିପାରୁନାହାନ୍ତି। ଆଉ ଏଇ ଚିନ୍ତାର ତୀରରେ ଶେଷ ଲୋକମାନଙ୍କୁ ବାନ୍ଧିକି ଆକ୍ରମଣ କରିକି ରଖିଛି। ପାଠ ପାଇଁ ଚିନ୍ତା, ବଡ ଛୁଆ ଚାକିରି ପାଇଁ ଚିନ୍ତା, କଲେଜ ଗଲା ପରେ ହାୟର ଷ୍ଟଡି ପାଇଁ ଚିନ୍ତା, ଜବ୍ ମିଳିଲା ପରେ ପଇସା ବଢୁ ବୋଲି ଚିନ୍ତା, ପଇସା ବଢିଲେ କୋଉଠି ରଖିବି ବୋଲି ଚିନ୍ତା, ଆଉ ତାପରେ ମ୍ୟାରେଜ ହେବ, କନ୍ୟା କି ଆଉ ସ୍ୱାମୀ କି ପୁଅ କି ଖୋଜିବା ପାଇଁ ଚିନ୍ତା, ମିଳିଗଲା ପରେ ମ୍ୟାରେଜ ହେବ, ମ୍ୟାରେଜ ହେଲା ପରେ ହେଲି କାହିଁକି ବୋଲି ଚିନ୍ତା। Yeah, this is fact. ଆଉ ମ୍ୟାରେଜ ହେଲା ପରେ ପୁଅ ଝିଅ ପାଇଁ ପ୍ରାର୍ଥନା କରି କରି ଚିନ୍ତା, ନହେଲେ ବି ହେଲା ପରେ ସମ୍ଭାଳି ହଉନାହିଁ। ମଣିଷ ଶୈତାନର ତୀର ଦ୍ୱାରା, ଚିନ୍ତା ରୂପୀ ତୀର ଦ୍ୱାରା ଆଟାକ ହେଇକି ଅଛି। ଆପଣ ବୁଝି ଯାଆନ୍ତୁ, ଏହା ଆପଣମାନଙ୍କ ପାଇଁ ପ୍ରଭୁଙ୍କର ଇଚ୍ଛା ନାହିଁ, ଏହା ଶୈତାନର ଇଚ୍ଛା। ଆପଣ ଜାଣିପାରୁନାହାନ୍ତି। ବ୍ୟଭିଚାର କର ନାହିଁ, ପାପ କି ନାହିଁ? ଚୋରି କର ନାହିଁ, କୋଉଠି ଦର୍ଶକ? ମନ୍ଦ କଥା କୁହ ନାହିଁ, ଲୋଭ କର ନାହିଁ, ଈର୍ଷା କର ନାହିଁ, ମିଥ୍ୟା କୁହ ନାହିଁ, ଚିନ୍ତା କର ନାଇଁ। କର, କରନ୍ତୁ, ପ୍ଲିଜ କର, ଜଲ୍ଦି ପଳେଇବ, କର। ଯୀଶୁ କହିଲେ କିଛି ମିଳିବ ତମକୁ ଚିନ୍ତା କରେ ଏମିତି ମୁଁ ଯଦି ଲେଖିଥାନ୍ତେ ମାନେ ସେମିତି ଲେଖିଥାନ୍ତେ। ପଢ ଲୂକ 12, ଜଲ୍ଦି ପଢ, ଜଲ୍ଦି ଜଲ୍ଦି ଟିକେ ପଢ। ଲୂକ 12 ପଢିଦିଅ, 24, 24, 25।
କୁଆମାନଙ୍କ ବିଷୟ ଭାବି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ପୁଣି ସେମାନଙ୍କର ଗୋଲାଘର ବା ଅମାର ନାହିଁ, ମାତ୍ର ଈଶ୍ୱର ସେମାନଙ୍କୁ ଆହାର ଦିଅନ୍ତି।
ହଁ।
ତୁମ୍ଭେମାନେ ପକ୍ଷୀମାନଙ୍କ ଅପେକ୍ଷା କେତେ ଅଧିକ ଶ୍ରେଷ୍ଠ।
25।
ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ହାତେ ଦୀର୍ଘ କରିପାରେ?
ଚିନ୍ତା କରି ଟିକେ ହେଲେ ତମ ଲାଭ ଅଛି କି ବୋଲି କିଏ କହୁଛନ୍ତି? ହଁ, ଯୀଶୁ। ହେଲେ ପ୍ରଶ୍ନ ଉଠୁଥିବ ଆପଣମାନଙ୍କ ମନରେ, ଆଜ୍ଞା ମୋର ସ୍ୱାମୀ ପାଇଁ, ମୋର ସ୍ତ୍ରୀ ପାଇଁ, ମୋର ପୁଅ ପାଇଁ, ମୋର ଝିଅ ପାଇଁ ମୁଁ ଚିନ୍ତା କରିବି ନାହିଁ କି? ପାଉଲ କହିଲେ ଫିଲିପିୟ 4:6ରେ, କୌଣସି ବିଷୟ ନିମନ୍ତେ ହେଲେ, କୌଣସି ଭିତରେ ଆପଣଙ୍କର ସ୍ୱାମୀ, ସ୍ତ୍ରୀ, ରୋଗ, ପଇସା ଇତ୍ୟାଦି ବିଷୟ ଥିବ ନା ନାହିଁ? ଅଛି କି ନାହିଁ? ପାଉଲ କୋଉଠି ରହିଲେ? ଏସି ରୁମରେ ବସିକି ଲେଖିଲେ ଚିନ୍ତା କର ନାହିଁ ବୋଲି। କୋଉଠୁ ଲେଖିଛନ୍ତି? ଜେଲରୁ। ଭାବନ୍ତୁ, ଇଟ ମିନ୍ସ ତାର ଆଗରେ 4 ପଦରେ ଲେଖା ଅଛି ସର୍ବଦା, ପୁନଶ୍ଚ କହୁଛି, ପାଉଲଙ୍କ ପରି ଲୋକ କହୁଛନ୍ତି ସର୍ବଦା ଆନନ୍ଦ କର। ତାହା ଆମ ପାଇଁ ନା ଖାଲି ପାଉଲ ପାଇଁ? ପ୍ରଭୁଙ୍କ ଲୋକମାନେ, ଆନନ୍ଦର ଜୀବନ ପସିବଲ, ପସିବଲ। ଚିନ୍ତା ଶୂନ୍ୟ ଜୀବନ ସମ୍ଭବ ଯଦି ଆପଣ ଚାହିଁବେ। ଆଉ ବୁଝନ୍ତୁ, ଆନନ୍ଦ ଆପଣଙ୍କର ଅଧିକାର, ଚିନ୍ତା ଶୂନ୍ୟ ଜୀବନ ଆପଣଙ୍କର ଅଧିକାର, ବିନ୍ଦାସ ଜୀବନ ଆପଣଙ୍କର ଅଧିକାର। ଆପଣ ତ କେବେ ଚାହିଁନାହାନ୍ତି ଆପଣଙ୍କର ପୁଅ ଝିଅ ଚିନ୍ତାରେ ରୁହନ୍ତୁ ବୋଲି।
ହେଲେ ଆପଣଙ୍କର ସ୍ୱର୍ଗସ୍ଥ ପିତା ଚାହିଁବେ? ଚାହିଁବେ? ଆଉ ଯଦି ଆମେ ଚିନ୍ତାରେ ରହୁଛୁ ବୋଲେ କାହିଁ ନା କାହିଁ ମ୍ୟାଚ୍ କରୁନାହିଁ। ଚିନ୍ତା କର ନାହିଁ, କରିବାକୁ ନାହିଁ। ଆଜ୍ଞା, ହେଲେ ମୋର ପୁଅର ଭବିଷ୍ୟତ ବିଷୟରେ କଣ? ଚିନ୍ତା କର ନାହିଁ। ମୋର ଝିଅର ମ୍ୟାରେଜ କଥା କଣ? ଚିନ୍ତା କର ନାହିଁ। ସ୍ୱାସ୍ଥ୍ୟ ଭଲ ନାହିଁ, କେମିତି କରିବୁ? ଚିନ୍ତା କର ନାହିଁ। ମୁଁ କହୁନାହିଁ, ଯିଏ କହିଛନ୍ତି ତାଙ୍କ ପାଖକୁ ଯାଅ। Hallelujah. Praise the Lord. ଆଚ୍ଛା, ଟାଇମ୍ ନାହିଁ, ମୁଁ ସର୍ଟଲି ସାରୁଛି। ଚିନ୍ତା ଶୟତାନର ତୀର, ମନେ ରଖିଥିବେ। ଆପଣ ଚିନ୍ତା କରିବା ପଛରେ ପ୍ରଥମ କାରଣ ହେଉଛି ଆପଣଙ୍କର ମାଇଣ୍ଡ ସେଟକୁ ଆପଣ ଚେଞ୍ଜ କରିନାହାନ୍ତି। ଆପଣ ଏଠିକୁ କେତେ ଦିନ ପାଇଁ ଆସିଛନ୍ତି? ଗୋଟେ 2 କୋଟି ବର୍ଷ ପାଇଁ କି? ହଁ? ଆପଣ ଗୋପାଳପୁରକୁ ଆସିଲେ, ଗୋପାଳପୁରକୁ ଆସିକରି ଆପଣ ଭାବିଲେ, ଆରେ ମୁଁ ଗୋପାଳପୁର ଆସିଛି, ଘର ମତେ ଟିକେ ବନେଇବାକୁ ପଡିବ ଗୋପାଳପୁରରେ। କାହିଁ, କେତେ ଦିନ ପାଇଁ ଆସିଛି ମୁଁ? ଘର ତୋଳିବାକୁ ପଡିବ ଆଉ ମ୍ୟାରେଜ କରିବାକୁ ପଡିବ, ତ ଲୋନ ନେବାକୁ ପଡିବ, ପିଲାମାନଙ୍କର ଭବିଷ୍ୟତ, ଏସବୁ ଭାବନା ଆପଣ କରିଛନ୍ତି କି ଗୋପାଳପୁର ଆସିକରି? ଆପଣ କନଭିନ୍ସ ହେଇଛନ୍ତି, ସୁନିଶ୍ଚିତ ହେଇଛନ୍ତି ଗୋପାଳପୁର ମୋର ଘର ନାହିଁ, ଏଥିପାଇଁ ଆପଣ ଏଠି ଚିନ୍ତାରେ ନାହାନ୍ତି। ବାଇବଲ କହେ ଆମେମାନେ ଜଗତରେ ବିଦେଶୀ ଆଉ ପ୍ରବାସୀ। ଗୋପାଳପୁରକୁ ଆସିକରି ଯେପରି ଆପଣ ଚିନ୍ତା ଶୂନ୍ୟ ହେଇକି 2 ଦିନ ଅଛନ୍ତି, ଘରକୁ ଗଲା ପରେ ବି ଯଦି ରହିବେ, ତେବେ ଆପଣ ବାସ୍ତବ ଖ୍ରୀଷ୍ଟଙ୍କର ବାକ୍ୟ ପାଳନକାରୀ ଅଟନ୍ତି, ବାକ୍ୟକୁ ବୁଝିବା ଲୋକ ଅଟନ୍ତି। ଆପଣ 2 ଦିନ ପାଇଁ ଜୀବନ ବିତେଇବେ ଆଜ୍ଞା, କାହିଁକି ଚିନ୍ତା? ଭଲ ବିଷୟ ନାହିଁ। ଚିନ୍ତା କଲେ ଦେହ ଖରାପ ହୁଏ, ଚିନ୍ତା କଲେ ମନ ଖରାପ ହୁଏ। ଆପଣଙ୍କର ମନ ଖରାପ ହେଲେ ଆପଣଙ୍କର ପାର୍ଟନର ମନ ଖରାପ ହବ, ପିଲା ଛୁଆମାନଙ୍କର ମନ ଖରାପ ହବ, ଆପଣ କିଛି କରିପାରିବେ ନାହିଁ। ଆଉ ଏହା ଶୈତାନ ଚାହୁଁଛି ଆପଣ ପ୍ରାର୍ଥନା କଲା ମଧ୍ୟ ଚିନ୍ତା କରନ୍ତୁ, ଷ୍ଟଡି କଲେ ଚିନ୍ତା କରନ୍ତୁ, ଫାଷ୍ଟିଂ କଲେ ଚିନ୍ତା କରନ୍ତୁ, ଜୁମରେ ଚିନ୍ତା କରନ୍ତୁ। ଶୈତାନର ଇଚ୍ଛା ଆଉ ଯୀଶୁଙ୍କର ଇଚ୍ଛା ଆପଣ ଚିନ୍ତା ଶୂନ୍ୟ ହୁଅନ୍ତୁ। ଆଚ୍ଛା, ଆମ ପାଇଁ କିଏ ଚିନ୍ତା କରୁଛନ୍ତି? ଜଲ୍ଦି ଆପଣ ଟିକେ ଆସନ୍ତୁ, ଆପଣ ଆସନ୍ତୁ ଜଲ୍ଦି। ଦି ଜଣ, ଦି ଜଣ, ଦି ଜଣ ଆସନ୍ତୁ, ଅର୍ଗାନାଇଜର, ଜଲ୍ଦି ଜଲ୍ଦି ଜଲ୍ଦି। ଏବେ ସାର ବୋଲି କହିଦେବ ନହେଲେ। ଆଗେ ଅଛନ୍ତି ନାଇଁ ନାଇଁ, ଜଲ୍ଦି କୁହ ଆଜ୍ଞା। Police SP, Brother SP, brother teacher.
Brother.
ଆଚ୍ଛା, ଟିଚର ଆଜ୍ଞା ଆହୁରି ପୁଲିସ ଆଜ୍ଞା, ଟିଚର ଆଜ୍ଞା ଆଉ ପୁଲିସ ଆଜ୍ଞା, ଏମାନେ ଦୁଇ ଜଣ ବହୁତ ହି ଭଲ, ବହୁତ ହି ନମ୍ର, ବହୁତ ହି ଦୟାଳୁ, ବହୁତ ହି ସାହାଯ୍ୟକାରୀ, ଭଲ ହୃଦୟଧାରୀ ପ୍ରାଣୀ, ବହୁତ ହି ଭଲ ସ୍ୱଭାବରେ, ମାନେ ଏକ ନମ୍ବର ଅଟନ୍ତି। ଆଉ ପଇସାରେ ଆଙ୍କର ଅପର୍ଯ୍ୟାପ୍ତ ପଇସା। ଖୁସି ହଉନାହାନ୍ତି କି? ଅପର୍ଯ୍ୟାପ୍ତ ମାନେ କୁଟା ପୁଣି ଅଭାବ ନାହିଁ ପଇସାର, ଆଙ୍କୁ ଅଭାବ ନାହିଁ। ଆଉ ପୁଲିସ ଆଜ୍ଞାଙ୍କର ମଧ୍ୟ ଅଭାବ ନାହିଁ, କିନ୍ତୁ ଆଙ୍କ ପରି ନାହିଁ। ଦୁଃଖ କରୁନାହାନ୍ତି ପରା, ଏବେ ଆମର କେସ୍ ଦରବାର କର ନାହିଁ। ଆଜ୍ଞାଙ୍କର ପଇସାର ଅଭାବ ନାହିଁ, ସେ ମାନେ ଫୁଲ ତ ମାଲା ମାଲ ଆଉ ବିନ୍ଦାସ, ମାନେ ଆଉ ଆଙ୍କର ନାତି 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 ବୋଧେ ଆମ୍ବାନୀ କି କଣ କି ପୁଣି। ଆଉ ଆଜ୍ଞା ଅଛନ୍ତି ନର୍ମାଲ, ତାଙ୍କର ଅଭାବ ନାହିଁ, ସେ କାହାକୁ ହେଲ୍ପ କରିପାରିବେ ନାହିଁ ପଇସାରେ, ବାକି ହୃଦୟ ଦୁଇ ଜଣଙ୍କର ସେମ୍। ଏବେ ଏମାନେ ଦୁଇ ଜଣ ଆନାଉନ୍ସ କଲେ, ଭାଇ ଭାଇ ଭାଇ, ଶୁଣ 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 ଭଉଣୀ ମାନେ, ଆପଣମାନଙ୍କର ଯେବେ ଅଭାବ ହୁଏ ଆମକୁ ଟିକେ କଲ୍ ନାହିଁ, ମିସ୍ଡ କଲ୍ ଦେଇଦିଅ। କଣ ଦେଇଦେବ? ଆମେ ନିଶ୍ଚୟ ଯିବୁ, ଆପଣଙ୍କୁ ସାହାଯ୍ୟ କରିବୁ। ଆପଣମାନେ ବସିଯାଆନ୍ତୁ, ଧନ୍ୟବାଦ। ମୁଁ ବି ବସିଯିବି ଟିକେ ପରେ। ହଁ, ଏବେ ମତେ କୁହନ୍ତୁ, ଆପଣମାନେ କାହାକୁ ମିସ୍ଡ କଲ୍ ଦେବେ, କୋଟିପତିକୁ ନା ନର୍ମାଲ ପତିକୁ ନା? ହଁ, ଜଲ୍ଦି କୁହନ୍ତୁ, କୋଟିପତିକୁ ନା ଗୋଟେ ଲୋକର ପତିକୁ? ଆମେ ତିନି ଜଣ ଯାକ ଗୋଟେ ଲୋକର ପତି ଯେ। କୋଟିପତି କହିଲା ଆଉ ନର୍ମାଲ ଆଜ୍ଞା କହିଲେ, ଦୁଇ ଜଣ ଆନାଉନ୍ସ କଲେ, ଆପଣଙ୍କର ଅଭାବ ହେଲେ ଆମକୁ ଜଣାନ୍ତୁ। ଆମେ ବୁଝିଗଲୁ ଦୁଇ ଜଣଙ୍କର ହୃଦୟ ଠିକ, ସମାନ ମନ, ଉଦାର ମନ, କିନ୍ତୁ ଆମ ପାଖରେ ବେଶୀ ଟଙ୍କା ଥିବାରୁ ଆମେ ଆଉ ଭାବିବାକୁ ପଡିଲା ନାହିଁ, କୋଟିପତିକୁ ଡାଇରେକ୍ଟ ମିସ୍ କଲ୍। ତେବେ ମାଇ କ୍ୱେଶ୍ଚନ ଟୁ you, ମୋର ଯୋଉ ବାପା ସ୍ୱର୍ଗରେ ଅଛନ୍ତି, ତାଙ୍କର ଗୁଣପୁରରେ ଗୋଟେ ହାଫ ଏକର, ଆଉ ଆଛବାରେ ଗୋଟେ 2 ଏକର, ବ୍ରହ୍ମପୁରରେ ଗୋଟେ ଅଧା ଏକର ବୋଧେ ଅଛି। ମୋର ବାପା ଯେ ସ୍ୱର୍ଗରେ ଅଛନ୍ତି, ତାଙ୍କର ସମ୍ପତ୍ତି ଏତିକି ଆଗା ହେଇଥିବ ନାଇଁ କି? ନାହିଁ। ଡେଲିରେ ମୋର ବାପାଙ୍କର, ଈଶ୍ୱରଙ୍କର 3% ସେଣ୍ଟ ପରା, ସେଣ୍ଟ 3%, ଆଉ ଭୁବନେଶ୍ୱର ହାଫ ସେଣ୍ଟ ଥିବ। ତ ମୁଁ ଚିନ୍ତା କରୁଛି, ନାଇଁ ଏଇଟା ମୋର ବାପା ପାପ। ଆରେ କୋଉ ବାପାକୁ ତମେ ଜାଣିଛ? କିଏ ତୁମର ବାପା? କାହା ପାଖକୁ ଯାଉଛ ପ୍ରାର୍ଥନା କରିବା ପାଇଁ? କଣ ଭାବୁଛନ୍ତି ଆପଣ ତାଙ୍କୁ? ଏଥିପାଇଁ କୁହାଗଲା Psalm 46:10 ରେ, "Be still", ତୁନି ପଡି ରୁହ ବୋଲି। ଲୋକାଲ ଭାଷାରେ କହିଲେ ତୁନି ପଡି ରୁହ। Be still and know that I am God. କଣ ଭାବୁଛ ତମେ ତାଙ୍କୁ? ତୁନି ପଡି ରୁହ, କ୍ଷାନ୍ତ ହୁଅ ଆଉ ଜାଣ। ବସ ଗୋଟେ 2-4 ଦିନ ଆଉ ଜାଣିବା ପାଇଁ ଚେଷ୍ଟା କି ମୋର ବାପା କିଏ। ଯିରିମିୟ 32:27 ଲେଖାଗଲା, ଆମ୍ଭେ ସଦାପ୍ରଭୁ ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, ଆମର କି କିଛି ଅସାଧ୍ୟ ଅଛି? କେମିତି ଜାଣିବା ସେ ପ୍ରଭୁଙ୍କୁ? ଯେଉଁ ପ୍ରଭୁଙ୍କ ବିଷୟରେ ଗୋଟେ ପଦ ପଢି ମୁଁ ସାରିବା ପାଇଁ ଟ୍ରାଏ କରୁଛି, ଯେହେତୁ ଅନୁତାପରେ ଟିକେ ନେବି ଆପଣମାନେ। ରୋମୀୟ 4:18 ଜଲ୍ଦି ପଢ। ରୋମୀୟ 4:18 ଜଲ୍ଦି ପଢ, 18 ଆଉ 21।
ଏହିପରି ତୁମ୍ଭର ବଂଶ ଏହି ଯେଉଁ କଥା କୁହାଯାଇଥିଲା, ତଦନୁସାରେ ସେହିପରି ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ।
ହଁ। ଆଶା ନଥିଲେ ସୁଦ୍ଧା କଣ କଲେ ସେ? ଆଉ ଆଶା ନାହିଁ, ବୁଢା ହେଇଗଲି, ଆଉ ଆଶା ନାହିଁ, ବୟସ ହେଇଗଲା, ଆଉ ଆଶା ନାହିଁ, ଘର ହବ ନାହିଁ, ଆଉ ଆଶା ନାହିଁ, ଚାକିରି ନାହିଁ, ଆଉ ଆଶା ନାହିଁ, ସୁସ୍ଥ ହେବି ନାହିଁ, ଏମିତି ହେଲି କି ଅବ୍ରାହମ? ନାଇଁ। ଆଶା ନଥିଲେ ସୁଦ୍ଧା ଆଶା ରଖି ବିଶ୍ୱାସ କଲେ। ପରିବାର ଭାଙ୍ଗିଛି, ଆଶା ନାହିଁ ମିଳିବାର, ଆଶା ରଖି ବିଶ୍ୱାସ କରନ୍ତୁ। ସୁସ୍ଥ ପାଇବାର ଆଶା ନାହିଁ, ଆଶା ରଖି ବିଶ୍ୱାସ କରନ୍ତୁ। ଚାକିରିର ଆଶା ନାହିଁ, ଆଶା ରଖି ବିଶ୍ୱାସ କରନ୍ତୁ। ଘରକୁ ଯାଆନ୍ତୁ, ଲିଷ୍ଟ ଆଉଟ କରନ୍ତୁ କେଉଁ କେଉଁ ବିଷୟ ପାଇବାର ଆଶା ନାହିଁ, ଆଶାକୁ ରଖନ୍ତୁ ଆଉ ବିଶ୍ୱାସ କରିବା ଆରମ୍ଭ କରନ୍ତୁ। ଏ ବିଶ୍ୱାସ କିପରି କଲେ? 22 ପଦ ପଢ, ଜଲ୍ଦି ପଢ। 21, ସରି, 21।
କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ସକ୍ଷମ।
ହଁ।
ଏହା ଦୃଢ଼ ରୂପେ ଜାଣି
ଦୃଢ ରୂପେ, ଆଉ ଥରେ, ଦୃଢ ରୂପେ ଜାଣି।
ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ।
ବସ୍ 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 ବସ୍। ଦୃଢ ରୂପେ ଜାଣି। That is the point. Abraham ପୁଣି ଦୃଢ ଭାବରେ ଜାଣିଥିଲେ ଯେଉଁ ପ୍ରଭୁ କଥା ଦେଇଛନ୍ତି ସେ କଥା ରଖିବେ। ମୋର ପ୍ରଭୁ ମିଛ କହିବେ ନାହିଁ, ମୋର ପ୍ରଭୁ ମତେ କେବେ ଅନ୍ୟାୟ କରିବେ ନାହିଁ, ମୋର ପ୍ରଭୁ ଲଜ୍ଜିତ ହେବାକୁ ଦେବେ ନାହିଁ, ମୋର ପ୍ରଭୁ ନିରାଶ ହେବାକୁ ଦେବେ ନାହିଁ, ମୋର ପ୍ରଭୁ ମତେ ପୁତ୍ରହୀନ। ଆପଣଙ୍କ ତ୍ରାଣକର୍ତ୍ତା ଜୀବିତ ହେଲେ। ଆୟୁବ କହିଲେ 42:1ରେ, ମୁଁ ଜାଣେ ମୋ ପ୍ରଭୁ ସବୁ କରିପାରନ୍ତି। ସବୁ ମାନେ ସବୁ। He can do anything for me. ସବୁ କରିପାରନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ଏଟା ଆମର ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଜାଣିନାହିଁ, କିନ୍ତୁ ବାଧ୍ୟ ହଉଛି ମୁଁ ସାରିବା ପାଇଁ। ଚକ୍ଷୁ ବନ୍ଦ କରିବା, ଟିକେ ସମର୍ପିତ ହେବା। ଯଦି ଆପଣ ପାରିବେ ଆଣ୍ଠେଇ ପାରିବେ, ଆଣ୍ଠୁ ଯଦି ଅଛି ବୋଲି ଭାବୁଛନ୍ତି ଆଣ୍ଠାନ୍ତୁ, ନହେଲେ ଠିଆ ହୁଅନ୍ତୁ। Hallelujah. Hallelujah. ପ୍ରଭୁଙ୍କ ଲୋକମାନେ, ବହୁତ କ୍ରୁସିଆଲ ଇମ୍ପୋର୍ଟାଣ୍ଟ ଟାଇମରେ ଆଜି ପହଞ୍ଚିଛୁ ଆମେ। ଶୟତାନ କେବେ ବି ଚାହିଁ ନାହିଁ, ଚାହିଁବ ନାହିଁ କି ଆମେ ଚିନ୍ତା ଶୂନ୍ୟ ହବା ବୋଲି। କିନ୍ତୁ ମୋର ଏହା ଅଧିକାର ଅଟେ, ପିତା ଦେଇଥିବା ଅଧିକାର, ମୁଁ ଚିନ୍ତା ଶୂନ୍ୟ ହେବି। ମୋର ପିତା ମୋ ପାଇଁ ଚିନ୍ତା କରୁଛନ୍ତି। ମୋ ପିତାଙ୍କର ଜୀବନରେ, ହୃଦୟରେ ମୋ ପାଇଁ ପ୍ରାବଧାନ ଅଛି, ସେ ବ୍ୟବସ୍ଥା କରିବେ। ଯେଉଁଠାରେ ପଥ ନାହିଁ, ଯେଉଁଠାରେ ସମୁଦ୍ର ଥିଲା, ଯେଉଁଠାରେ ପ୍ରାଚୀର ଥିଲା, ସେ ପଥ ଖୋଲିଲେ। ପଥ ଖୋଲିବା କାମ ଈଶ୍ୱରଙ୍କର, ପ୍ରାର୍ଥନା କରିବା କାମ, ଚିନ୍ତା ଛାଡ଼ିବା କାମ ଆପଣଙ୍କର। ପ୍ରଭୁଙ୍କ ଲୋକମାନେ, don't take it lightly. Please don't take it lightly.
1-2 ମିନିଟ୍ ଟାଇମ୍ ଦେଉଛି, ପରୀକ୍ଷା କରନ୍ତୁ, ଆପଣ ଚିନ୍ତା ଶୂନ୍ୟ ଅଟନ୍ତି ତ? ଯଦି ନାହାନ୍ତି, now is the time. ପ୍ରଭୁ ଚାହାନ୍ତି ଆପଣଙ୍କୁ ଚିନ୍ତା ଶୂନ୍ୟ ଜୀବନ ଦେବା ପାଇଁ। ଆପଣଙ୍କୁ କେବେ ବି ଲାଗୁଛି କି ଆଜ୍ଞା ଯୀଶୁ ଚିନ୍ତାରେ ଗୋଟେ ସମୟ ବିତେଇଥିବେ? ଯଦି ନାହିଁ, ଆମେ ସେଇ ଯୀଶୁଙ୍କର ସନ୍ତାନ ସନ୍ତତି ଅଟୁ। ମୋର ବାପା ଯଦି ଚିନ୍ତା କରୁନାହାନ୍ତି, ମୁଁ କାହିଁକି ଚିନ୍ତା କରିବି? ଯୀଶୁ ଯଦି ନିଶ୍ଚିନ୍ତ ହେଇକି ଜୀବନ କାଟିଲେ ଦୁନିଆରେ, ମୁଁ ବି ନିଶ୍ଚିନ୍ତ ହେଇକି ଜୀବନ କାଟିବି। ଏ ମୋର ଅଧିକାର ଅଟେ। Please believe it. ଆପଣଙ୍କ ଚିନ୍ତାର ବିଷୟ ହଁ ମୁଁ ଜାଣେ ନାହିଁ, କିନ୍ତୁ ଜଣେ ଅଛନ୍ତି, ଓ ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସେ ଜାଣନ୍ତି। ଯେକୌଣସି ଚିନ୍ତାର ବିଷୟ ହଉ, ପ୍ରଭୁଙ୍କୁ ଜଣେଇ ଦିଅନ୍ତୁ, ଚିନ୍ତା କରିବା ଛାଡ଼ି ଦିଅନ୍ତୁ ଆଜିଠୁ। ଅନ୍ତର ବେଦନା ତୁମର ଯାତନା ସବୁ ସେ ଦେଖନ୍ତି, ସବୁ ସେ ଜାଣନ୍ତି। ଆପଣଙ୍କ ଅନ୍ତରର କଷ୍ଟ, ଯାତନା, ଆପଣ କେଉଁ ପରିସ୍ଥିତିରେ ଗତି କରୁଛନ୍ତି, କଣ ଚାଲିଛି ମାଇଣ୍ଡରେ, ଏକାକୀ ଥିବାବେଳେ ଆପଣଙ୍କ ଅଶ୍ରୁଧାର, ଆପଣଙ୍କର ଶଯ୍ୟା ଭିଜିବା, ତାଙ୍କ ଚକ୍ଷୁ ଅନ୍ଧ ହୋଇନାହିଁ। ସେ ଆଜି ବି ଯିହୋବା ଜିରି ଅଟନ୍ତି, ଯୋଗାଇବେ। ସେ ଆଜି ବି ଯିହୋବା ରଫେ ଆରୋଗ୍ୟକାରୀ କରିବା ପାଇଁ ଜୀବନ୍ତ ଅଟନ୍ତି। ସେ ଆଜି ବି ଯିହୋବା ଶାଲୋମ ଆପଣଙ୍କ ଜୀବନରେ ଶାନ୍ତି ଦେବେ, ପରିବାରରେ ଶାନ୍ତି ଦେବେ। ଆପଣ ନେବା ପାଇଁ ରେଡି ଅଛନ୍ତି ତ? ସେ ଆଜି ବି ଯିହୋବା ରୋହି ଆପଣଙ୍କର ପ୍ରତିପାଳନ କରିପାରିବେ। ସେ ଆଜି ମଧ୍ୟ ଆପଣଙ୍କ ସାହାଯ୍ୟ କରିବା ପାଇଁ ଶକ୍ତିମାନ ଅଟନ୍ତି। ଯଦି ଲାଗୁଛି କୌଣସି ପାପ ଅଛି, ଏଇ ସମୟରେ ସ୍ୱୀକାର କରି ଛାଡ଼ନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, I am deeply sorry Lord, ମତେ କ୍ଷମା କର ପ୍ରଭୁ, ଏଇ ଅଧିକାର ତୁମେ ମତେ ଦେବାକୁ ଯାଉଛ, ମୁଁ ମଧ୍ୟ ଚିନ୍ତା ଶୂନ୍ୟ ହେଇ ବଞ୍ଚିବି। ହଁ ପ୍ରଭୁ, ବୁଝିଯାଆନ୍ତୁ ପ୍ରଭୁଙ୍କ ଲୋକମାନେ, କିଛି ମିଳିବ ନାହିଁ ଚିନ୍ତା କରି ଛାଡ଼ିବା ପାଇଁ, ଚିନ୍ତା ଶୂନ୍ୟ ହେବା ପାଇଁ ଶକ୍ତି ମାଗନ୍ତୁ। ମୁଁ ପ୍ରାର୍ଥନାରେ କରି ସମାପ୍ତ କରିବି। ଚିନ୍ତାର ବିଷୟ ପରିବାର ହେଉ, ସ୍ୱାମୀ ହଉ କି ସ୍ତ୍ରୀ ହଉ କି ଛୁଆ ହୁଅନ୍ତୁ କି ପାଠପଢ଼ା ହଉ କି କ୍ୟାରିୟର ହଉ କି ମିନିଷ୍ଟ୍ରି ହଉ କି ରୋଗ ବେମାର ହେଉ କି ମନି ହଉ କି ଘର ହେଉ, ଯାହା ବି ହେଉ, ବାଇବଲ କହିଲା ପରମେଶ୍ୱର ମୋ ପାଇଁ ଚିନ୍ତା କରୁଛନ୍ତି। ଚିନ୍ତା କରିବା କାମ ଈଶ୍ୱରଙ୍କର ଅଟେ, ତାହା ମୋର କାମ ନାହିଁ। ଧନ୍ୟବାଦ, ସ୍ତୁତି, ପ୍ରଶଂସା କରିବା କାମ ଆମର ଅଟେ। ମାଇଣ୍ଡସେଟକୁ ଚେଞ୍ଜ କରନ୍ତୁ। 2 ଦିନ ପାଇଁ ରହିବେ ଦୁନିଆରେ, ଅଯଥା ଚିନ୍ତା କରି ସମୟ ନଷ୍ଟ କରନ୍ତୁ ନାହିଁ, ପ୍ରଭୁଙ୍କ ଠାରେ ନେଇ ଦିଅନ୍ତୁ। Hallelujah. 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 ସ୍ୱର୍ଗୀୟ ପିତା, ତୁମେ ଲୋକମାନଙ୍କର ଅବସ୍ଥାକୁ ଜାଣିବା ଈଶ୍ୱର ଅଟ।
ଯଦି ଏଠାରେ କେହି ଅଛନ୍ତି ପ୍ରଭୁ, କହିପାରୁନାହାନ୍ତି, ବାହାରେ ତ ଆକ୍ଟିଂ କରୁଛନ୍ତି ଭଲ ବୋଲି, ଭିତରେ ସଢ଼ି ଯାଇଛି ଜୀବନ, ଖୁସି ନାହିଁ, ଆନନ୍ଦ ନାହିଁ, ଦୁଃଖରେ ଭାଙ୍ଗିକି ଅଛନ୍ତି। ହେ ପ୍ରଭୁ, ଜାଣିବା ପାଇଁ ଦିଅ ଏହା ଶୈତାନର ତୀର, ଆଉ ଏହା ବି ଜାଣିବା ପାଇଁ ଦିଅ ତୁମେ ଆଜି ବି ସେଇ ଅଟ ପ୍ରଭୁ, ତୁମେ ଆଜି ବି ପଥ ଖୋଲିବା ଈଶ୍ୱର ଅଟ। ତୁମଠାରେ କୌଣସି ବିଷୟ କେବେ ଅସମ୍ଭବ ନାହିଁ। ତୁମ ଲୋକମାନେ ଆଜି ଏହା ବୁଝିକି ଯାଆନ୍ତୁ। ପବିତ୍ର ଆତ୍ମା, ତୁମେ କାର୍ଯ୍ୟ କର। ଆମର ଅଧିକାର ଶୈତାନ ହରଣ କରି ନେଇଛି ପ୍ରଭୁ, ତାହା ଆଜି ଖଣ୍ଡ ବିଖଣ୍ଡ ହେଇ ଫେରି ପାଆନ୍ତୁ। ୟେସ୍ ପ୍ରଭୁ, ତୁମେ ଆଜି ବି all knowing, almighty, all powerful ଅଟ। Yes Lord. ତୁମ ଲୋକମାନଙ୍କ ହୃଦୟରେ ଆଜିର ବାକ୍ୟ ପ୍ରବେଶ କରୁ, ସଞ୍ଚିତ ହେଉ, ସିଲ୍ ହେଉ, ବାକ୍ୟର ଅନୁକାରୀ ହୁଅନ୍ତୁ। କୃପା କର। ଯଦି କେହି ଏଠାରେ ଅଛନ୍ତି ପ୍ରଭୁ, ଦୁଃଖରେ, କଷ୍ଟରେ, ବେଦନାରେ, ରୋଗରେ, ସମସ୍ୟାରେ, ଅଭାବ ଦେଇ ଗତି କରୁଛନ୍ତି, ହେ ପବିତ୍ର ଆତ୍ମା, ହେ ପରମ ଧନ୍ୟ ସମ୍ରାଟ, ତୁମ କତିରେ ପ୍ରଭୁ ତୁମ କ୍ଷୁଦ୍ର ଦାସ ଭାବରେ ଅନୁରୋଧ କରୁଛି ରାଜା, ତୁମ ଦୟାର ବିବିଧତା ସକାଶୁ ତୁମ ଲୋକମାନଙ୍କର ଭାବ ମୋଚନ କର। ସ୍ୱର୍ଗୀୟ ଝରକା ଦ୍ୱାର ଖୋଲି ପ୍ରଭୁ ଆଶୀର୍ବାଦ ଢାଳି ଦିଅ। ଏମାନଙ୍କ ଦୁଃଖର ଦିନ ଦୂର ହେଉ ପ୍ରଭୁ, ଅମଙ୍ଗଳର ଦିନ ଦୂର ହେଉ, ସମସ୍ୟାର ଦିନ ଦୂର ହଉ, ଅଶାନ୍ତିର ଦିନ ଦୂର ହଉ। ନାଜରିତ ଯୀଶୁଙ୍କ ନାମରେ ପ୍ରଭୁ ଏଇ ସକଳ ଉତ୍ତମ ଉତ୍ତମ ଆଶୀର୍ବାଦ ଆମେ ଘୋଷଣା କରୁଛୁ। ତୁମ ଲୋକମାନଙ୍କ ଉପରେ ଏହା ଅଧିଷ୍ଠାନ କରୁ, ବର୍ତ୍ତୁ। ଯଦି କେହି ରୋଗ ଶଯ୍ୟାରେ ଅଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ଯୀଶୁଙ୍କ ନାମରେ ସୁସ୍ଥତା ସେମାନେ ପାଆନ୍ତୁ। ଯଦି ଶୈତାନ କାହାର ପରିବାର ଜୀବନରେ, ସ୍ୱାମୀ ସ୍ତ୍ରୀ ଜୀବନରେ, ବ୍ୟକ୍ତିଗତ ଜୀବନରେ ଛାରଖାର କରିଛି, ବିନାଶ ଆଣିଛି, ନାଜରିତ ଯୀଶୁଙ୍କ ନାମରେ ତାର ଦୃଢ଼ କର, ଭୂମିସାତ ହେଉ। ତୁମ ଲୋକମାନେ ମୁକ୍ତି ପାଆନ୍ତୁ ପ୍ରଭୁ, ମୁକ୍ତି ପାଆନ୍ତୁ। ବନ୍ଧନରୁ ମୁକ୍ତି ପାଆନ୍ତୁ, ଦୁଃଖରୁ ମୁକ୍ତି ପାଆନ୍ତୁ, ଅଭାବରୁ ମୁକ୍ତି ପାଆନ୍ତୁ, ପାପର ସଂଘର୍ଷ ଜୀବନରୁ ମୁକ୍ତି ପାଆନ୍ତୁ, ଅସଫଳତାରୁ ମୁକ୍ତି ପାଆନ୍ତୁ ପ୍ରଭୁ। ତୁମ ଶକ୍ତି ତୁମ ଲୋକମାନଙ୍କୁ ଆଜି ଅନୁଭବ କରି ଯିବା ପାଇଁ ସାହାଯ୍ୟ କର। କୌଣସି ପୁଅ ଝିଅ ଯଦି ପାଠ ପଢୁଛନ୍ତି, ଉତ୍ତମ ଉଜ୍ଜଳ ଭବିଷ୍ୟତ ଦିଅ, ଉତ୍ତମ କ୍ୟାରିୟର ଦିଅ, ବୁଦ୍ଧି ଜ୍ଞାନ ଦିଅ, ପଇସାର ଅଭାବକୁ ଦୂର କର। ଯଦି କାହାର ଚାକିରିର ଆବଶ୍ୟକ ଥାଏ, ଦୟା ଗୁଣରେ ଚାକିରି ଯୋଗାଇ ଦିଅ। ଯଦି ଚାକିରିରେ ଅଛନ୍ତି, ବ୍ୟବସାୟରେ ଅଛନ୍ତି, ସେମାନଙ୍କୁ ବହୁଗୁଣ ପ୍ରତିଫଳ ପାଇବା ପାଇଁ, ପ୍ରମୋସନ କରିବା ପାଇଁ ତୁମେ ସାହାଯ୍ୟ କର। ଯଦି କାହାର ଜୀବନରେ ପ୍ରଭୁ ସନ୍ତାନ ସନ୍ତତିର ଆବଶ୍ୟକ ଥାଏ, ହେ ପ୍ରଭୁ, ତୁମେ ଆଜି ମଧ୍ୟ ଜୀବନ୍ତ ପ୍ରଭୁ। ଯେଉଁ 90 ବର୍ଷର ବୁଢ଼ୀର କୋଳକୁ ତୁମେ ଉଲ୍ଲାସ ଆନନ୍ଦରେ ପରିପୂର୍ଣ୍ଣ କରିଥିଲ, ସେଇ ଈଶ୍ୱର ତୁମେ ଜୀବିତ ବୋଲି ଆମେ ଜାଣିଛୁ। ୟେସ୍ ପ୍ରଭୁ, ତୁମେ ସେମାନଙ୍କ କୋଳକୁ ଆହ୍ଲାଦର କୋଳ କରିଦିଅ। ଯଦି କିଏ ଋଣରେ ଅଛନ୍ତି, ଦୂର ହେଉ ସେ ଶ୍ରାପ, ତୁମେ ଯୋଗାଅ ସେମାନଙ୍କୁ ଋଣ ଶୁଝିବା ପାଇଁ। ଯଦି କେହି ଅଛନ୍ତି ପ୍ରଭୁ, ପାରିବାରିକ ଦୁଃଖ କଷ୍ଟ ନେଇ ବଞ୍ଚୁଛନ୍ତି, ପ୍ରଭୁ ତୁମେ ଶାନ୍ତିର କର୍ତ୍ତା, ତୁମେ ଆନନ୍ଦର ସ୍ରୋତ, ତୁମରି ଆନନ୍ଦ, ତୁମରି ଶାନ୍ତି ତୁମ ଲୋକମାନଙ୍କ ହୃଦୟରେ ଦିଅ, ଦିଅ ପବିତ୍ର ଆତ୍ମା। ବିଶେଷ ଅନୁରୋଧ କରୁଛି ତୁମ ଦାସ ଜଗଦୀଶ ଆଜ୍ଞାଙ୍କ ପାଇଁ, ତାଙ୍କ ପରିବାର ପାଇଁ, ଏଇ ଇମାନୁଏଲ ପ୍ରେୟର ଫେଲୋସିପ ପାଇଁ। ହେ ପବିତ୍ର ଆତ୍ମା, ଆଶ୍ଚର୍ଯ୍ୟ ଲାଗେ ପ୍ରଭୁ, ସେ ତୁମ ସେବାରେ କିପରି ସମୟ ବାହାର କରୁଛନ୍ତି। ଧନ୍ୟ ତୁମ କାର୍ଯ୍ୟ। ତୁମେ କିଛି ବି କରିପାରିବ, କାହା ଦ୍ୱାରା ବି କରିପାରିବ, ଯଦି ସେମାନେ ଆଭେଲେବଲ ଅଟନ୍ତି। ତୁମେ ତୁମ ପ୍ରିୟ ଦାସଙ୍କୁ ବାଛିଛ, ଅଫଲାଇନରେ ହଉ କି ଅନଲାଇନରେ ହଉ, ତୁମ ସେବାରେ ସେ ପ୍ରଭୁ ନିୟୋଜିତ ଅଛନ୍ତି। ପ୍ରଭୁ, ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ତାଙ୍କ ଜୀବନକୁ, ତାଙ୍କ ଶରୀରକୁ, ତାଙ୍କ ବ୍ୟବସାୟକୁ, ତାଙ୍କ ଚାକିରିକୁ, ତାଙ୍କ ପରିବାରକୁ ପ୍ରଭୁ ଆଶୀର୍ବାଦରେ ପୂର୍ଣ୍ଣ କରୁଛୁ। ପ୍ରତିଟି ଆଶୀର୍ବାଦରେ ସେମାନେ ପରିପୂର୍ଣ୍ଣ ହୁଅନ୍ତୁ। ଏହି ସେବା କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଉ, ଅନେକ ଜଡ଼ିତ ହୁଅନ୍ତୁ, ଅନେକ ପ୍ରଭୁ ସାକ୍ଷୀ ଠିଆ ହୁଅନ୍ତୁ, ଅନେକଙ୍କ ସ୍ଥାନରେ ସେବା ପହଞ୍ଚୁ। ସ୍ୱର୍ଗ ରାଜ୍ୟ ପାଇଁ ଗୋଟେ ମହତି ସେନା, ମହାନ ଦଳ ଗଠିତ ହେଇଯାଆନ୍ତୁ। ଏ ସେବାକୁ ତୁମେ ସେପରି ବ୍ୟବହାର କର। ଅନେକ ଖର୍ଚ୍ଚ ହେଇଛି, ଜାଣିଛ ପ୍ରଭୁ, ତୁମେ ଯୋଗାଅ ରାଜା,
ଆମେନ୍।
ଯୋଗାଅ, ଲଜ୍ଜିତ ହେବା ପାଇଁ ଦିଅ ନାହିଁ। 2 ଦିନ ଧରି ତୁମେ ସମ୍ଭାଳିଲ, କଥା କହିଲ, ଦାସମାନଙ୍କୁ ଆଣିଲ, ଲୋକମାନଙ୍କୁ ଆଣିଲ, ପାଣିପାଗ ଭଲ ଦେଲ, ସବୁ ବିଷୟ ତୁମେ କଢାଇ ନେଇଛ। ତୁମ ନାମ ଧନ୍ୟ ହେଉ, ଧନ୍ୟ ହେଉ ପ୍ରଭୁ। ପୁଣି ଥରେ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ମୁଁ ରଖିଲି। ହେ ବାପା, ତୁମେ ସମସ୍ତଙ୍କ ପାଇଁ ଆପଣା ପୁତ୍ରର ବହୁମୂଲ୍ୟ ରକ୍ତ ଢାଳିଛ। ଅନୁରୋଧ କରୁଛି, ସେ ରକ୍ତ ବ୍ୟର୍ଥରେ ନ ଯାଉ, ଅର୍ଥାତ୍ ତୁମ ସମସ୍ତ ଲୋକେ ପରିତ୍ରାଣ ପାଇ ଯେବେ ତୁମେ ଆସିବ ପ୍ରଭୁ, ସମସ୍ତେ ସେଠାରେ ମିଳିତ ହେବାର ସୌଭାଗ୍ୟ ଦିଅ, ଦୟା କର। ସବୁ ବିଷୟ ନିମନ୍ତେ ଧନ୍ୟବାଦ ଦେଲି। ମହିମା, ଗୌରବ, ସମ୍ଭ୍ରମ କେବଳ ତୁମକୁ ଦେଇ ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ଆମେନ୍।
ଆସନ୍ତୁ ପ୍ରଭୁଙ୍କ ପାଇଁ ଗୋଟେ ଉଚ୍ଚ କରତାଳି ଦେବା। ଦୟାକରି ଟିକେ ଧ୍ୟାନରେ ଶୁଣିବେ, ବସିଯାଆନ୍ତୁ, ଗୋଟେ ମିନିଟ ଟାଇମ୍ ନେଉଛି। ପ୍ରଭୁଙ୍କ ଲୋକମାନେ, Emmanuel Pray Group Fellowship online, ଖାଲି ଅନଲାଇନ ଫେଲୋସିପ।
ଆଜ୍ଞା, Online Zoom meeting
ଆପଣମାନେ, ମୁଁ ଭାବୁଛି ସମସ୍ତେ ଏଠିର ହିଁ ମେମ୍ବର ବୋଲି। କିଏ ନୂଆରେ ଅଛନ୍ତି? ନୂଆରେ କିଏ ଅଛନ୍ତି? ନାଇଁ, ନୂଆରେ ନାହିଁ କେହି? ଆଚ୍ଛା, ଭଲ ହେଲା।
ଦିନ ବେଳେ ଥିଲେ ପଳେଇଲେ।
ହଁ, ମୋତେ ଟାଇମ୍ ନଥିଲା, ତେଣୁକରି ମୁଁ ବାକ୍ୟରୁ ଦେଖେଇବା ପାଇଁ ଏବେ ବି ଟାଇମ୍ ନାହିଁ। ଗୋଟେ ମିନିଟ୍ ମାଗିଛି, ଅଧା ହେଇଗଲାଣି। ଶୁଣନ୍ତୁ, ଅନଲାଇନ ସେବା କାର୍ଯ୍ୟ ୟୁଁ ହିଁ ହୁଏନି। ପ୍ରଭୁ ଆଜି ଆପଣଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କ ରାଜ୍ୟର ବଢ଼ୋତ୍ତରୀ ପାଇଁ। ଆପଣ ଯଦି କିଛି କରିପାରିବେ, ଆଜିକା ସମୟ ଅଛି, ଆଜି, କାଲିକି କଣ ହବ ଆମେ ଜାଣିନା। ଏଣୁ ଆପଣ ନିଜର ଭାବିକି ଅନଲାଇନ ସେବା କାର୍ଯ୍ୟ ନିମନ୍ତେ ଯାହା କରିପାରିବେ ହୃଷ୍ଟ ଚିତ୍ତରେ କରନ୍ତୁ। କେତେବେଳେ କୋଉ ବକ୍ତା ଆସିଥିବ, ଆପଣ ପଇସା ଦେଇ ଦେଇଥିବେ, ରିଚାର୍ଜ ହେଇଯାଇଥିବ, ପ୍ରଭୁ କାହାକୁ କଥା କହିଦେଇଥିବେ, ସେ ଆତ୍ମା ପରିତ୍ରାଣ ପାଇଯାଇଥିବ, ଆଉ ଶେଷ ଦିନରେ ଆପଣଙ୍କ ଆଶୀର୍ବାଦ ଫିଟିବ ନାହିଁ, ଫିଟିବ ନାହିଁ। ମୁଁ ଅନୁରୋଧ କରୁଛି, ଅନଲାଇନ ସେବା କାର୍ଯ୍ୟ ୟୁଁ ହିଁ ହେଉନାହିଁ, ହୋଇପାରିବ ନାହିଁ। ପ୍ରଭୁଙ୍କ ପାଇଁ ଯଦି କିଛି ବୋଝ ଅଛି, ଯାହା ସମ୍ଭବ ଦୟାକରି ହାତ ବଢ଼ାନ୍ତୁ। ଆଉ ଏହା ପିଓରଲି ବିବ୍ଲିକାଲ ଅଟେ, ପିଓରଲି ବିବ୍ଲିକାଲ ଅଟେ। ଆପଣ ଦିଅନ୍ତୁ, ସିଆଡ଼ୁ ନିଶ୍ଚୟ ପାଇବେ। ମୋର ପ୍ରଭୁ କାହାରି ଋଣୀ ହୋଇନାହାନ୍ତି। ଆଶୀର୍ବାଦ ଆପଣ ଯେପରି ପାଇବେ, ଦେଇକି ଦେଖ, ଦେଇକି ଦେଖ। ପ୍ରଥମ କଥା, ଜୁମ୍ ରିଚାର୍ଜ ପ୍ରତି ମାସରେ ହୁଏ ନା ଫ୍ରି? ପ୍ରତି ମାସରେ ହୁଏ। ମୁଁ ବଖତ ଜୁମ୍ରେ ଭଲରେ ଜାଣିଛି। ଆମର ବି ଜୁମ୍ ଚାଲୁଥିଲା, ଏବେ ଟାଇମ୍ ନାହିଁ ଚଲେଇବା ପାଇଁ, କେବେ ଚାଲିବ ଜାଣି ନାହିଁ। ଭଲରେ ଜାଣିଛି, ଜୁମ୍ ଇଜିଲି ଚାଲେ ନାହିଁ। ଆପଣମାନେ ଯଦି ସତରେ ଆଜ୍ଞାକୁ ପ୍ରେମ କରନ୍ତୁ ନ କରନ୍ତୁ, ସରି ଟୁ ସେ, କରନ୍ତୁ ନ କରନ୍ତୁ, ଯଦି ଯୀଶୁଙ୍କୁ ପ୍ରେମ କରୁଛନ୍ତି, ତାଙ୍କ ରାଜ୍ୟ ବଢୁ ବୋଲି ଯାଉଛନ୍ତି, ଏଇ ସେବା କାର୍ଯ୍ୟରେ ଆପଣଙ୍କ ହସ୍ତ ଦୟାକରି ବଢାନ୍ତୁ। ମୁଁ କଣ କହୁଛି ବୁଝିଯିବେ, ଆଶୀର୍ବାଦ ବଞ୍ଚିତ ହେଇପାରିବ ନାହିଁ। ନମ୍ବର 1, ଡେଇଲି ଜୁମ୍ ରିଚାର୍ଜ ହୁଏ ଏଭ୍ରି ମନ୍ଥରେ। ନମ୍ବର 2, 4 ବର୍ଷ ହେଲା ପ୍ରଭୁ ସମ୍ଭାଳିଛନ୍ତି, 4 ବର୍ଷ।
ହାଲେଲୁୟା।
ଆମର ଦିଦି ଭଲ ମାତ୍ର। ନମ୍ବର 2, ଆପଣମାନେ କେତେ ଦାନ କଣ ଦେଇଛନ୍ତି ମୁଁ ଜାଣିନାହିଁ, ଦେଇଥିଲେ ବି ଦେଇନଥିଲେ ବି ଏଇ ମିଟିଂ ହେଇଥାନ୍ତା। ଆଉ ମତେ କୁହ, ଖୋଲିକି କହିବେ, ଆପଣଙ୍କ ସର୍ଭିସରେ ଯେତେ ମେମ୍ବର ଜଏନ୍ ହେଇଛନ୍ତି ସମସ୍ତେ ଦେଇଛନ୍ତି କି
କେତେ ଦେଇନାହାନ୍ତି।
ଦେଇନାହାନ୍ତି? ମତେ କୁହ, ମିଟିଂ ହେଲା ନା ନାଇଁ? ହଁ ହେଲା। କାମ ବାପାର, ଆମର ନାହିଁ। ଆଉ ତାଙ୍କ କାମ ହେବ ହିଁ ହେବ। ପଏଣ୍ଟ ହଉଛି ଆପଣ ଅଂଶୀ କି? ଆପଣ ସେ ଅଂଶୀରେ ଅଛନ୍ତି କି? ଏବେଠୁ ନିର୍ଣ୍ଣୟ ନିଅନ୍ତୁ, ଘରକୁ ଯାଆନ୍ତୁ, ପ୍ରତି ମାସରେ ରଖିବା ଆରମ୍ଭ କରନ୍ତୁ। ନେକ୍ସଟ ମିଟିଂ ବେଳକୁ ଆପଣଙ୍କର ଦାନ ଅଧିକ ରହୁ। ଜେଲେସି ଗୋଟେ ହେବାର ଅଛି, ମୁଇଁ ପ୍ରଭୁର କାମ ପାଇଁ ବେଶୀ ଦେଲି। ଏଇଟା ବୁଝନ୍ତୁ ମୁଁ କଣ କହୁଛି। ମୋ ପାଖରେ ଟାଇମ ନାହିଁ, ନହେଲେ ମୁଁ ବୁଝେଇ ବୁଝେଇ ଦାନ ସମ୍ବନ୍ଧରେ ଶିଖେଇ ଦେଇଥାନ୍ତି, ଟାଇମ ନାହିଁ। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଛନ୍ତି। ପ୍ରଭୁ ଆପଣମାନଙ୍କୁ ଆହୁରି କଥା କୁହନ୍ତୁ, ଆଉ ଆପଣମାନେ ଚିନ୍ତା କରନ୍ତୁ ଆଉ ପ୍ରଭୁଙ୍କ ସେବାରେ ଆଗକୁ ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, thank you.